ଓମ୍ ଶ୍ରୀ ସାଇ ଅଦୃଶ୍ୟ ଲୋକେ ସଞ୍ଚାରିଣେ ନମଃ। ସପ୍ତଲୋକ, ସପ୍ତ ପାତାଳ ଏସବୁକୁ ସେ ସୂକ୍ଷ୍ମ ସ୍ଥୂଳ ବିଭିନ୍ନ ଭାବରେ ଯାଇପାରୁଥିଲେ। ଅନେକ ଥର ସେ କହିଛନ୍ତି, ମୁଁ ଏଇ 3.5 ହାତର ଶରୀର ଭିତରେ ଆବଦ୍ଧ ନୁହେଁ। ରାତ୍ରିରେ ଯେତେବେଳେ ସମସ୍ତେ ଶୁଅନ୍ତି, ସେ ଉଜାଗର। କେତେବେଳେ କାହା ପାଖକୁ ଯାଇ କ'ଣ କରନ୍ତି, ବେଳେବେଳେ ସେ କଥା କହୁ କହୁ କହିଦିଅନ୍ତି ଆଉ ଜଣାପଡ଼େ ସେ ସବୁ କଥା ସତ। ତେଣୁ ଅଦୃଶ୍ୟ ଭାବରେ ଦୃଶ୍ୟମାନ ହେଇଥିବା ଶ୍ରୀ ସାଇ କେତେ କୁଆଡ଼େ କ'ଣ ସୂକ୍ଷ୍ମ ଭାବରେ କରୁଥିଲେ ତାର ଇୟତ୍ତା ନାହିଁ। ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ଭିକାଜୀ ପାଟିଲ ନାମକ ଜଣେ ବ୍ୟକ୍ତି, ଯିଏକି ଜଣେ ଧନୀ ବ୍ୟକ୍ତିଙ୍କ ପାଖରେ ଭୃତ୍ୟ ହିସାବରେ କାର୍ଯ୍ୟ କରୁଥିଲେ ଏବଂ ମାତ୍ର 36 ଟଙ୍କା ମାସକୁ ଦରମା ପାଉଥିଲେ, ତାଙ୍କ ଭଉଣୀର ଦେହ ଅତ୍ୟନ୍ତ ଖରାପ ହେବା ପରେ ମଧ୍ୟ ସେ ସୀମିତ ସାଧନ ହେତୁ ତାଙ୍କ ଭଉଣୀକୁ କୌଣସି ଭଲ ଡାକ୍ତର ଦେଖାଇ ପାରୁନଥିଲେ। ତେଣୁ ସଦାସର୍ବଦା ତାଙ୍କ ମନରେ ଏକ ଦୁଃଖ ରହୁଥିଲା। ସେ କିନ୍ତୁ ଯେହେତୁ ବାବାଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ, ତେଣୁ ବାବାଙ୍କୁ ହିଁ ସ୍ମରଣ କରୁଥିଲେ ଏବଂ ବାବାଙ୍କୁ ହିଁ ଗୁହାରି ଜଣାଉଥିଲେ ଏବଂ ତାଙ୍କର ବିଶ୍ୱାସ ମଧ୍ୟ ଥିଲା ବହୁତ ଜଲ୍ଦି ବାବା ସ୍ୱୟଂ ଆସି ତାଙ୍କ ଭଉଣୀର ଦେହ ଭଲ କରିବେ। ତେଣୁ ସତକୁ ସତ ତାଙ୍କର ବିଶ୍ୱାସ ରଖି ବାବା ସ୍ୱୟଂ ଏକ ଡାକ୍ତର ବେଶରେ ଆସି ତାଙ୍କ ଭଉଣୀଙ୍କର ଚିକିତ୍ସା କରିଥିଲେ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଆରୋଗ୍ୟ ମଧ୍ୟ କରିଥିଲେ। ଏହିପରି ଭକ୍ତବତ୍ସଳ ଥିଲେ ଆମ ସାଇ। ଯେତେବେଳେ ଭକ୍ତଟିଏ ନିରାଶ ହୋଇ ଚତୁର୍ଦିଗରୁ ତାଙ୍କୁ ସ୍ମରଣ କରୁଥିଲା, ବାବା ସ୍ୱୟଂ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ତାଙ୍କ ପାଖରେ ପହଞ୍ଚି ତାକୁ ରକ୍ଷା କରୁଥିଲେ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟଲୀଳା। କୁହାଯାଏ ବାବା ଯେଉଁ ତାଙ୍କର 11ଟି ବାଣୀ ଛାଡ଼ି ଯାଇଥିଲେ, ତାହା ସମସ୍ତ ଭକ୍ତଙ୍କ ସକାଶେ ଉଦ୍ଦିଷ୍ଟ ଥିଲା। ସେହି କ୍ରମରେ ଯେଉଁ ଭକ୍ତମାନେ ବାବାଙ୍କ କଥା ମାନି ଚଳୁଥିଲେ, ଅର୍ଥାତ୍ ବାବା ଯାହା ଚାହୁଁଥିଲେ, ଯେପରି ଭୋକିଲା ଲୋକକୁ ଖାଦ୍ୟ ଦାନ କରିବା, ତୃଷାର୍ତ୍ତକୁ ଜଳ ଦାନ କରିବା ଏବଂ ଭୂମିହୀନ ଲୋକକୁ ଯଦି ବାସଗୃହ ଯୋଗାଇ ଦେଇପାରିବା ଭଳି କାର୍ଯ୍ୟ କରିବ, ତେବେ ନିଶ୍ଚିତ ଭାବରେ ଜଣେ ଭକ୍ତ ସାଇ କୃପା ଲାଭ କରିପାରିବ ବା ଗୁରୁ କୃପା ଲାଭ କରିପାରିବ। ସେହି କ୍ରମରେ ଯେଉଁ ଭକ୍ତଟିଏ ସାଇଙ୍କ ବତାଇଥିବା ମାର୍ଗରେ ଚାଲୁଥାଏ, ବାବା ସଦାସର୍ବଦା ତା ପାଖରେ ରୁହନ୍ତି ଏବଂ ତାକୁ ରକ୍ଷା ମଧ୍ୟ କରନ୍ତି। ଆସନ୍ତୁ ସେହିପରି ଏକ ଚମତ୍କାର ଘଟଣା ଆଜି ଆମେ ଶ୍ରବଣ କରିବା। ହରଦାର ଜଣେ ମାଜିଷ୍ଟ୍ରେଟ୍ ଥିଲେ କୃଷ୍ଣା ରାଓ। ସିଏ ବାବାଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ। ବାବା ବଞ୍ଚିଥିଲା ବେଳେ ସର୍ବଦା କହୁଥିଲେ, ଅନ୍ନଦାନ ହିଁ ଶ୍ରେଷ୍ଠ ଦାନ। ତେଣୁ କୃଷ୍ଣା ରାଓଙ୍କର ବିଶ୍ୱାସ ଥିଲା ଯେ ଅନ୍ନଦାନ କରିବାଟା ହିଁ ସବୁଠାରୁ ପୁଣ୍ୟ କାମ। ତେଣୁ ବାବାଙ୍କର ମହାସମାଧି ପରେ ସେ ଏକ ନିୟମ କରିଥିଲେ, ପ୍ରତ୍ୟେକ ବର୍ଷ ଡିସେମ୍ବର ମାସର କୌଣସି ଏକ ଦିନରେ 100 ଜଣେ ବ୍ରାହ୍ମଣଙ୍କୁ ଡକାଇ ଅତ୍ୟନ୍ତ ସମ୍ମାନର ସହିତ ତାଙ୍କୁ ଅନ୍ନଦାନ କରୁଥିଲେ, ଅର୍ଥାତ୍ ଭୁରି ଭୋଜନ ଖାଇବାକୁ ଦେଉଥିଲେ। ଏହା ଏକ ନିୟମିତ ଅଭ୍ୟାସ ତାଙ୍କର ଥିଲା ଏବଂ ସେ ଏପରି ମଧ୍ୟ କରୁଥିଲେ, ଯେହେତୁ ସେ ଜଣେ ମାଜିଷ୍ଟ୍ରେଟ୍ ଥିଲେ ଏବଂ ବ୍ୟସ୍ତ ବ୍ୟକ୍ତି ଥିଲେ, ଯଦି ଦୁର୍ଭାଗ୍ୟବଶତଃ କୌଣସି ବର୍ଷ ସେଇ କାର୍ଯ୍ୟ ସେ କରିପାରୁନଥିଲେ ଏବଂ ତା ପର ବର୍ଷ ନିଶ୍ଚିତ ଭାବରେ ସେ 100 ଜାଗାରେ 200 ବ୍ରାହ୍ମଣଙ୍କୁ ଖାଦ୍ୟରେ ଆପ୍ୟାୟିତ କରୁଥିଲେ। ଏହା ତାଙ୍କର ଏକ ପ୍ରତିବର୍ଷର ନିୟମାବଳୀ ଥିଲା। କିନ୍ତୁ ସଦାସର୍ବଦା ସେ ସାଇଙ୍କୁ ହିଁ ସ୍ମରଣ କରୁଥିଲେ, ହେ ସାଇ, ଆପଣ ଯଦି ଥରଟିଏ ମାତ୍ର ମୋ ବାସଗୃହରେ ପଦାର୍ପଣ କରି ବ୍ରାହ୍ମଣମାନଙ୍କ ସହିତ ଭୋଜନ କରନ୍ତେ, ତେବେ ମୋର ସାରା ଜୀବନ ମୁଁ ଆପଣଙ୍କ ପ୍ରତି ମୋର କୃତଜ୍ଞତା ଜଣାନ୍ତି ଏବଂ ମୁଁ ଭାବନ୍ତି ଯେ ମୋର ଜୀବନ ସଫଳ ହୋଇଗଲା। କୁହାଯାଏ ଭକ୍ତଟିଏ ଯେତେବେଳେ ବାବାଙ୍କ କାମରେ ଲାଗିଥାଏ, ଅର୍ଥାତ୍ ବାବା ବତାଇଥିବା ରାସ୍ତାରେ ଚାଲେ, ବାବା ସଦାସର୍ବଦା ତାକୁ ଜଗି ରହିଥାନ୍ତି ଏବଂ ତାକୁ ତାର ସମସ୍ତ ମନୋବାଞ୍ଛା ମଧ୍ୟ ପୂରଣ କରନ୍ତି। ସେହି କ୍ରମରେ ଥରେ 1924 ମସିହାରେ ଯେତେବେଳେ କୃଷ୍ଣା ରାଓ ତାଙ୍କର ସେଇ ଯେଉଁ ବର୍ଷକୁ ସେ ଥରେ 100 ଜଣ ବ୍ରାହ୍ମଣଙ୍କୁ ଖାଦ୍ୟ ଦିଅନ୍ତି, ସେ ବର୍ଷ ସେଇ ଭୋଜିଟି କରିପାରିନଥିଲେ। ତେଣୁ 1925 ମସିହାରେ ଡିସେମ୍ବର ମାସର ଏକ ଶନିବାର ଦିନ ସେ ଏକ ଦିନ ଧାର୍ଯ୍ୟ କଲେ ଯେ ସେଇଦିନ ସେ 200 ବ୍ରାହ୍ମଣଙ୍କୁ ଏକା ସାଙ୍ଗରେ ଭୋଜନ କରାଇବେ। ଏହିପରି ଚିନ୍ତା କରି ଯେତେବେଳେ ସେ ବାବାଙ୍କ ପାଖରେ ଧ୍ୟାନରେ ବସିଲେ ଏବଂ ବାବାଙ୍କୁ ନିଜର ଗୁହାରି ଜଣାଇଲେ ଯେ ବାବା, ଏଇଥର ତ ଆପଣ ଆସନ୍ତୁ ମୋ ଘରକୁ। ସେଇଦିନ ଯେତେବେଳେ ତାଙ୍କର ପୂଜା ସରିଲା, ହଠାତ୍ ତାଙ୍କୁ ଏକ ଗୁରୁ ଗମ୍ଭୀର ସ୍ୱର ଶୁଣାଗଲା, ଯଦି ତମେ ଚାହୁଁଛ ଯେ ମୁଁ ତୁମ ବାସଗୃହରେ ପହଞ୍ଚି ସେଇ ବ୍ରାହ୍ମଣମାନଙ୍କ ସହିତ ଭୋଜନ କରେ, ତେବେ ତୁମେ ଏକ କାର୍ଯ୍ୟ କର, ବମ୍ବେ ଟେଲିଗ୍ରାମ କରି କାକା ସାହେବ ଦୀକ୍ଷିତଙ୍କୁ ତୁମ ଘରକୁ ଡକାଅ। ସିଏ ଯଦି ଆସି ବ୍ରାହ୍ମଣମାନଙ୍କ ସହିତ ଭୋଜନ କରିବେ, ତାହେଲେ ତମେ ଜାଣିବ ଯେ ମୁଁ ନିଜେ ତୃପ୍ତିର ସହିତ ତାଙ୍କ ସାଙ୍ଗରେ ବସି ଭୋଜନ କଲି। ତାହା ଶୁଣି କୃଷ୍ଣରାଓଙ୍କ ମନ ଅତ୍ୟନ୍ତ ଆନ୍ଦୋଳିତ ହେଲା। ସେ ଭାବିଲେ କ'ଣ କରିବେ, ଏପରି ଜଣେ ବଡ଼ ବ୍ୟକ୍ତି, ସମ୍ମାନାସ୍ପଦ ବ୍ୟକ୍ତି କାକା ସାହେବ ଦୀକ୍ଷିତଙ୍କୁ ସୁଦୂର ବମ୍ବେରୁ ମୁଁ ହରଦା ଡକାଇବି ସାମାନ୍ୟ ଭୋଜନ କରିବା ସକାଶେ? ଏହିପରି ଚିନ୍ତା କରି ସେ ରାତି ସାରା କିଛି କରିପାରିଲେ ନାହିଁ। ତା ପରଦିନ ସକାଳୁ ପୁଣି ଯେତେବେଳେ ଧ୍ୟାନରେ ବସିଲେ, ବାବାଙ୍କ ସ୍ୱର ପୁଣି ତାଙ୍କୁ ଶୁଣାଗଲା, ତମେ ଏତେ ଚିନ୍ତା କ'ଣ କରୁଛ? ତମକୁ ପରା ମୁଁ କହିଲି ତୁମେ ତାଙ୍କୁ ବମ୍ବେରୁ ଡକାଅ, ସେ ନିଶ୍ଚିତ ଭାବରେ ଆସିବେ।
ତେଣୁ ତା ପରଦିନ ସେ ସାଙ୍ଗେ ସାଙ୍ଗେ ଏକ ଟେଲିଗ୍ରାମ କଲେ କାକା ସାହେବ ଦୀକ୍ଷିତଙ୍କ ପାଖକୁ ଏବଂ ତାଙ୍କୁ ସମସ୍ତ ଘଟଣା ବିବରଣୀ ଜଣାଇଲେ ଯେ ଏହିପରି ଭାବରେ ବାବା ମୋତେ ନିର୍ଦ୍ଦେଶ ଦେଇଛନ୍ତି, ଯଦି ଆପଣ ଆସିବେ ତାହେଲେ ମୁଁ ନିଶ୍ଚିତ ଭାବରେ କୃତାର୍ଥ ହେବି। କିନ୍ତୁ 3 ଦିନ ବିତିଗଲା, କିଛି ଖବର ଆସିଲା ନାହିଁ। ସେତେବେଳକୁ ମାତ୍ର ଆଉ 2 ଦିନ ବାକି ଥାଏ ସେ ଭୋଜନର। ତେଣୁ ସେ ଭାବିଲେ ବୋଧହୁଏ କାକା ସାହେବ ଦୀକ୍ଷିତ ଆସିବେ ନାହିଁ। ତେଣୁ ସେ ବ୍ରାହ୍ମଣମାନଙ୍କ ଭୋଜନ କରିବାର ସମସ୍ତ ବ୍ୟବସ୍ଥା କଲେ। କିନ୍ତୁ ତାଙ୍କ ମନ ଦୁଃଖ ଥିଲା ଯେ କାକା ସାହେବ ଦୀକ୍ଷିତଙ୍କ ରୂପରେ ବାବା ସ୍ୱୟଂ ଆସିଥାନ୍ତେ, ମୋର ବୋଧେ ସେ ସୌଭାଗ୍ୟ ଆସିନାହିଁ, ସେ ଭଲ ସମୟ ଆସିନାହିଁ, ତେଣୁ ବାବା ମୋ ଘରକୁ ଆସୁନାହାନ୍ତି। ଏହିପରି ଚିନ୍ତା କରି ମନ ଦୁଃଖରେ ଯେତେବେଳେ ସେ ବାବାଙ୍କୁ ଧ୍ୟାନ କରି ପ୍ରତିଦିନ ପରି ପୂଜା କଲେ, ଠିକ୍ ପୂଜା ସରିବା ପରେ ପରେ ତାଙ୍କ ଘରେ ଟେଲିଗ୍ରାମ ଆସି ପହଞ୍ଚିଲା, ଯାହାକି କାକା ସାହେବ ଦୀକ୍ଷିତ ସୁଦୂର ବମ୍ବେରୁ କରିଥିଲେ। ସେଥିରେ କାକା ସାହେବ ଦୀକ୍ଷିତ ଜଣାଇଥିଲେ ସିଏ ଏବଂ ଶ୍ୟାମା ବା ମାଧବ ରାଓ ଦେଶପାଣ୍ଡେ, ଯିଏକି ବାବାଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ, ଦୁହେଁ ଯାକ ଆସି ପହଞ୍ଚିବେ ଠିକ୍ ଶନିବାର ଦିନ ସକାଳେ ହର୍ଦାରେ। ତାହା ଶୁଣି ଆନନ୍ଦାଶ୍ରୁ ବହିବାକୁ ଲାଗିଲା କୃଷ୍ଣାଜୀ ରାଓଙ୍କର ଏବଂ ସେ ସ୍ୱୟଂ ଯାଇ ଅତ୍ୟନ୍ତ ଭବ୍ୟ ସମ୍ବର୍ଦ୍ଧନା ଦେଇ ଦୁହିଁଙ୍କୁ ପାଛୋଟି ଆଣିଥିଲେ ନିଜ ବାସଗୃହକୁ। ଏବଂ ଘଟଣାକ୍ରମରେ ଦୁହେଁ ଯାକ ବସି ଅତ୍ୟନ୍ତ ଆନନ୍ଦର ସହିତ 200 ବ୍ରାହ୍ମଣଙ୍କ ସହିତ ବସି ଭୋଜନ କରିଥିଲେ। ଏହାଫଳରେ କୃଷ୍ଣାଜୀ ରାଓଙ୍କର ମନ ଅତ୍ୟନ୍ତ ଖୁସି ହୋଇଯାଇଥିଲା। ସେ ଜାଣିପାରିଲେ, ସେ ଅନୁଭବ ମଧ୍ୟ କରିପାରିଲେ ଯେ ସ୍ୱୟଂ ସାଇ ଆସି ତାଙ୍କ ଗୃହରେ, ବାସଗୃହରେ ପହଞ୍ଚି ଭୋଜନ ଗ୍ରହଣ କରିଛନ୍ତି। ତାଙ୍କର ଆଖିରୁ କେବଳ ଆନନ୍ଦାଶ୍ରୁ ବହିବାକୁ ଲାଗିଲା। ଏହାଦ୍ୱାରା ବାବା ଆମକୁ ଶିକ୍ଷା ଦେଲେ ଯେ ବାବା ବତାଇଥିବା ରାସ୍ତାରେ ଯଦି ଆମେ ଚାଲିବା, ତେବେ ନିଶ୍ଚିତ ଭାବରେ ସାଇ କୃପା ଲାଭ କରିପାରିବା ଏବଂ ସାଇ ସଦାସର୍ବଦା ଆମ ଡୋରିରେ ବନ୍ଧା ହୋଇ ରହିବେ। ଏହିପରି ଭକ୍ତ ବତ୍ସଳ ଥିଲେ ଆମ ସାଇ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଶ୍ରୀ ସାଇ ସଚ୍ଚରିତରେ ଏମିତି କୁହାହେଇଛି, ତାଙ୍କର ଶୁଦ୍ଧ ରୂପ ହେଉଛି ପୂର୍ଣ୍ଣାନନ୍ଦ, ଚୈତନ୍ୟ ରୂପୀ ଘନ ରୂପରେ ସେ ବିଦ୍ୟମାନ। ତାଙ୍କ ସାଙ୍ଗରେ ଯେଉଁମାନେ ମିଶିଛନ୍ତି, ଯେଉଁମାନେ ତାଙ୍କର ସାନ୍ନିଧ୍ୟ ପାଇଛନ୍ତି, କୃପା ପାଇଛନ୍ତି, କିଛି ଜାଗାରେ କହିଛନ୍ତି ଜନ୍ମ ଜନ୍ମ ଧରି ସେମାନେ ସାଙ୍ଗରେ ଅଛନ୍ତି। ଅତୀତ, ବର୍ତ୍ତମାନ, ଭବିଷ୍ୟତ ତାଙ୍କୁ ସବୁ ଜଣା। ଆମକୁ ମୁହୂର୍ତ୍ତେ ପରେ କ'ଣ ଘଟିବ ତାହା ଜଣା ନାହିଁ। ତେଣୁ ସବୁ ଯାହାକୁ ଜଣା ତାଙ୍କରି ପାଦରେ କୋଟି କୋଟି ପ୍ରଣାମ। ଯଦି ପ୍ରଶ୍ନ ହୁଏ ସଂସାର ପାଶରେ କିଏ ଆବଦ୍ଧ ହେଇଛି, ତାହେଲେ ଉତ୍ତର ହେବ ଯିଏ ବିଷୟାନୁରାଗୀ ସିଏ ସଂସାର ପାଶରେ ଆବଦ୍ଧ। ନିଜର ସାମାନ୍ୟ ଜ୍ଞାନକୁ ନେଇ ସଂସାରକୁ କଳିବା କେତେ ବ୍ୟର୍ଥ ପ୍ରଚେଷ୍ଟା କହିଲେ। ଚଢ଼େଇଟିଏ ସେ କ'ଣ ଆକାଶର ଗଭୀରତା ମାପିପାରେ? ମନ ଯେ ବିଷୟାସକ୍ତ ସେ କ'ଣ ସବୁ ଘଟଣା ଦୁର୍ଘଟଣାକୁ ଠିକ୍ ଭାବରେ ବିଚାର କରିପାରେ ନା ମାପିପାରେ? ନିଜର ବୁଦ୍ଧି ନିଜର ଜ୍ଞାନକୁ ପ୍ରୟୋଗ କରି ସେ ସବୁର ଅର୍ଥ କରେ। ଆଉ ସେ ଅର୍ଥ ବେଳେବେଳେ ଲାଗେ ଯେମିତି ବହୁତ ସୀମିତ। ନିଜେ ଯେତେବେଳେ ସେ ବଢ଼େ ଲାଗେ ମୁଁ ଯାହା ଭାବିଥିଲି ତା କ'ଣ ଠିକ୍ ଥିଲା? ଆମେ ଯେତେ ଯେତେ ଆଗକୁ ଯାଉ ପଛର କଥା ସେମିତି ଆମକୁ ଛୋଟ ଲାଗେ। ନିଜେ ଯଦି ଉତ୍ତାନ ପାଦ ଆଗକୁ ବଢ଼ୁଥାଏ ତାହେଲେ ନିଜକୁ ନିଜେ ଚିହ୍ନିବାର ସେତେ ନିକଟ ହେବା, ନିଜ ଭିତରେ କେତେ କ'ଣ ଅଛି ତା ଜାଣିପାରିବା, ଆଉ ଜାଣିପାରିବା ସାଇଙ୍କର ପଦେ ପଦେ କଥା କେତେ ମହତ୍ତ୍ୱପୂର୍ଣ୍ଣ। ସାଇ ଦରବାର।
ଜୟ ଶ୍ରୀ ସାଇ। ଆମେ ଯେତେବେଳେ ଶିରଡ଼ି ଯାଉଛେ, ସାଇବାବାଙ୍କର ଶ୍ରୀ ବିଗ୍ରହକୁ ଦର୍ଶନ କରୁଛେ ସମାଧି ମନ୍ଦିର ଭିତରେ, ସେତେବେଳେ ସାଧାରଣତଃ ଭକ୍ତମାନେ ଦୁଇଟି ଧାଡ଼ିରେ ଯାଆନ୍ତି, ଗୋଟିଏ ଧାଡ଼ି ବାମ ପାର୍ଶ୍ୱରେ ଏବଂ ଆଉ ଗୋଟେ ଧାଡ଼ି ଡାହାଣ ପାର୍ଶ୍ୱରେ। କିନ୍ତୁ ଅଧିକାଂଶ ଭକ୍ତଙ୍କର ଆଗ୍ରହ ହୁଏ, ସେମାନଙ୍କ ମନରେ ଗୋଟେ ଏମିତି ଭାବ ଥାଏ ଯେ ଆମେ ବାମ ପଟେ ଯିବୁ, ସାଇବାବାଙ୍କର ପାଦୁକା ଦର୍ଶନ କରିବୁ। ପ୍ରକୃତରେ ସଦ୍ଗୁରୁ ଏବେ ସସରରେ ନାହାନ୍ତି, କିନ୍ତୁ ତାଙ୍କର ପାଦୁକା ଦର୍ଶନ, ତାଙ୍କର ପାଦୁକା ସ୍ପର୍ଶ ପ୍ରତି ଲୋକମାନଙ୍କ ଭିତରେ ଏତେ ଆଗ୍ରହ କାହିଁକି? ପାଦୁକା ଦର୍ଶନର ମହତ୍ତ୍ୱ କ'ଣ? ଆଜି ଏସବୁ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ସାଇ ଭକ୍ତ ଶ୍ରୀମତୀ ମମତା ପାଣିଗ୍ରାହୀ, ପଣ୍ଡିତ ଚିରଞ୍ଜୀବ ମିଶ୍ର ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ। ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀମତୀ ମମତା ପାଣିଗ୍ରାହୀଙ୍କ ପାଖକୁ ଯିବା। ଆପଣ ଶିରଡ଼ି ଯାଇଥିବେ, ଯେତେବେଳେ ସମାଧି ମନ୍ଦିର ଭିତରେ ପ୍ରବେଶ କରନ୍ତି, ଆପଣଙ୍କ ମନରେ ଇଚ୍ଛା ଏମିତି ଗୋଟେ ଜାତ ହୁଏନି କି ଯେ ବାବାଙ୍କର ପାଦୁକା ମୁଁ ସ୍ପର୍ଶ କରିବି? ଏମିତି କାହିଁକି ହୁଏ ଏବଂ ତାର ମହତ୍ତ୍ୱ କାହିଁକି ଏମିତି ଆପଣଙ୍କ ଭିତରେ ଗୋଟେ ପ୍ରେରଣା ଆସେ ବା ଇଚ୍ଛା ହୁଏ?
ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଏଇ ବାବାଙ୍କର ପାଦୁକା ଦର୍ଶନର ବହୁତ ମାହାତ୍ମ୍ୟ ସଚରିତରେ ବି ଲେଖା ହେଇଛି। ଯେମିତି ଜଣେ ଭକ୍ତ ବମ୍ବେର ରାମଚନ୍ଦ୍ର, ଡକ୍ଟର ରାମଚନ୍ଦ୍ର କୋଠାରେ, ସେ ଯାଇଥିଲେ ଶିରିଡ଼ି ଦର୍ଶନରେ ବାବାଙ୍କ ପାଇଁ। ଯେତେବେଳେ ତାଙ୍କ ସାଙ୍ଗମାନଙ୍କ ଗହଣରେ ସେ ଦର୍ଶନ କରୁଛନ୍ତି ବାବାଙ୍କୁ, ତାଙ୍କ ମନ ଭିତରେ ଆସିଲା ଯେ ବାବାଙ୍କର ଶିରିଡ଼ି ଆଗମନ ଏବଂ ନିମ୍ବମୁଖ ଫଳରେ ଅବସ୍ଥାନ ଉପରେ ସ୍ମୃତି ସ୍ୱରୂପ ଏକ ପାଦୁକା ସ୍ଥାପନ କରିବା ପାଇଁ। ତାପରେ ବାବାଙ୍କ ନିର୍ଦ୍ଦେଶ କ୍ରମେ ଏକ ପାଦୁକା ବି ତିଆରି ହେଲା। ଶ୍ରାବଣ ମାସ ପୂର୍ଣ୍ଣିମା ଦିନ ଏହା ସ୍ଥାପନ କରାଗଲା। ଯେତେବେଳେ ଜିକେ ଦୀକ୍ଷିତ ପାଦୁକା ଧାରଣ କରି ସେ ଦ୍ୱାରିକାମାଇରେ ପହଞ୍ଚିଲେ, ସେତେବେଳେ ବାବା ସ୍ପର୍ଶ କରି କହିଥିଲେ, ଏ ଭଗବାନଙ୍କ ଶ୍ରୀପୟର। ଏହିପରି ଭାବରେ ଆଉ ଗୋଟେ ଉଦାହରଣ ବି ଅଛି, ଯେମିତିକି ଆମର ଦାସଗଣୁ ମହାରାଜ ପ୍ରୟାଗରେ ବୁଡ଼ ପକାଇବା ପାଇଁ ମନରେ ସ୍ଥିର କରି ବାବାଙ୍କ ଅନୁମତି ପାଇଁ ବାବାଙ୍କ ପାଖକୁ ଗଲେ। ବାବା ସେତେବେଳେ ଯେତେବେଳେ ସେ ବାବା ତାଙ୍କୁ ମନ କଥା ଜାଣିପାରି ବାବା କହିଲେ ଯେ ତମେ ଏତେ ଦୂର ଯିବାର କୌଣସି ଆବଶ୍ୟକତା ନାହିଁ, ତୁମର ପ୍ରୟାଗ ତ ଏଇଠାରେ ଅଛି। ଯେତେବେଳେ ଦାସଗଣୁ ମହାରାଜ ବାବାଙ୍କ ପାଦରେ ମଥାନତ କଲେ, ବାବାଙ୍କ ପାଦରୁ ଦୁଇ ଧାରାରେ ସ୍ରୋତ ରୂପରେ ଗଙ୍ଗା ଯମୁନା ସ୍ରୋତ ବୋହି ଆସିଥିଲା। ଏଇଥିରେ ଆମେ ବିଶ୍ୱାସ କରୁ ଯେ ବାବାଙ୍କ ପାଦରେ ତ୍ରିବେଣୀ ସ୍ନାନ ସହିତ ତୁଳନା କରାଯାଇଛି। ଆଉ ବାବାଙ୍କ ପାଦର ଚରଣାମୃତ ପାନ କରି ଆମେ ମନୋକାମନା ବାସନା ପୂର୍ଣ୍ଣ ହୋଇ ଆମେ ଆତ୍ମତୃପ୍ତି ଲାଭ କରିପାରିବା।
ଠିକ୍ ଅଛି। ଏ ସଂସାରରେ ଅନେକ ପ୍ରକାର ବ୍ୟକ୍ତି ଅଛନ୍ତି। କିଛି ଜଣ ସିଧାସଳଖ ଭଗବାନଙ୍କର ଭକ୍ତ, ଆଉ କିଛି ଜଣ ଗୁରୁ ଅନୁଗାମୀ। ଗୁରୁଙ୍କ ମାଧ୍ୟମ ଦେଇ ସେମାନେ ଭଗବାନଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରୟାସ କରନ୍ତି। ଗୋଟେ କଥା, କିଛି ଲୋକଙ୍କୁ ଏମିତି କହୁଥିବାର ଦେଖାଯାଏ ଯେ ଆମ ପାଇଁ କେବଳ ପାଦ ଦର୍ଶନ ଯଥେଷ୍ଟ। ସେମାନେ ନିଜ ଗୁରୁଙ୍କର ବା ଭଗବାନଙ୍କର ପାଦକୁ ଅଧିକ ମହତ୍ଵ ଦିଅନ୍ତି। ପ୍ରକୃତରେ ଏଇ ପାଦ ଦର୍ଶନର ବା ପାଦ ସ୍ପର୍ଶର ମହତ୍ଵ କ'ଣ ଏତେ ବେଶୀ? ପଣ୍ଡିତ ଚିରଞ୍ଜୀବ ମିଶ୍ର କ'ଣ କହିବେ?
ଧ୍ୟାନମୂଳଂ ଗୁରୁରୂପಂ, ପୂଜାମୂଳ ଗୁରୁପଦಂ, ମନ୍ତ୍ରମୂଳ ଗୁରୁବାକ୍ୟମ, ମୋକ୍ଷମୂଳ ଗୁରୁକୃପା। ପୂଜାଟା ହେଉଛି ପାଦରୁ ଆରମ୍ଭ କରାଯାଏ। ଯଶ୍ଚିନ୍ତତେ ଭଗବତୋ ଚରଣାରବିନ୍ଦମ ବଜ୍ରାଙ୍କୁଶଧ୍ୱଜ ସରୋ ରୁହଲଞ୍ଛନଧ୍ୟೈ। ଏ ପାଦରେ ଅନେକ ସବୁ ଅଙ୍କୁଶ, ସବୁ ଚିହ୍ନ ଥାଏ। କ'ଣ ନା ବଜ୍ର, ମନରେ ଯେତେ ଗର୍ବଭାବ ଥିବ ସେ ବଜ୍ର ଦ୍ୱାରା ସିଏ ସମସ୍ତ ଗର୍ବଭାବକୁ ସିଏ ଟାଳି ଦିଅନ୍ତି। ଅର୍ଥ ଲୋକକୁ ସାଧାରଣ ଜୀବନଯାପନ କରିବାର ଶୈଳୀ ଶିଖାଇ ଦିଅନ୍ତି। ବଜ୍ର ଅଙ୍କୁଶ, ଅଙ୍କୁଶ ଯେଉଁ ଥାଏ ସିଏ କ'ଣ କରେ ନା ଭକ୍ତକୁ ଟାଣିକି ରଖେ। ଭକ୍ତ ଭଗବାନଙ୍କ ଭିତରେ ବା ଗୁରୁଙ୍କ ଭିତରେ ସମ୍ପର୍କଟାକୁ ଦୃଢ଼ୀଭୂତ କରେ। ବଜ୍ରାଙ୍କୁଶ ଧ୍ୱଜ, ଧ୍ୱଜ ହେଲା ପତାକା। ପତାକା ଥାଏ, ଶିଷ୍ୟ ଅତି ନଗଣ୍ୟ ଥିଲେ ବି ଶିଷ୍ୟକୁ ନେଇକି ତାର ବିଜୟ ପତାକାକୁ ଉଡ଼େଇ ଦିଅନ୍ତି ଗୁରୁ ଚାହିଁଲେ। ତାର ବଜ୍ରାଙ୍କୁଶ ଧ୍ୱଜ ସରୋ, ସରୋ ଶବ୍ଦର ଅର୍ଥ ହେଲା ପଦ୍ମ, ଯାହାର ବାସ୍ନା ଥାଏ। ତେଣୁ ଯଦି ସେ ଦୁର୍ଗନ୍ଧ ଥାଏ ବା କୌଣସି ପୂତିମୟ ବା ଗନ୍ଧମୟ ଅବସ୍ଥାରୁ ବି ଆସିଥାଏ, ତାକୁ ସେ ବାସ୍ନାରେ, ତାର ବାସ୍ନାରେ ଚାରିଦିଗ ମହକ କରିଦିଅନ୍ତି। ତେଣୁ ସେଥିପାଇଁ ଆମେ ପ୍ରଥମେ ଗୁରୁଙ୍କର ଆଶ୍ରିତ ହେଲେ ତାପରେ ଗୁରୁ ଆମକୁ ଭଗବାନଙ୍କର ପାଦର ଅନୁଗାମୀ କରିବେ। ଯେତେବେଳେ ଲକ୍ଷ୍ମଣଙ୍କୁ ରାମଚନ୍ଦ୍ର ପଚାରିଛନ୍ତି, ହେ ଲକ୍ଷ୍ମଣ, ମୁଁ ତ ଲବଣାସ୍ପରକୁ ମାରିଦେଇକି ଶତ୍ରୁଘ୍ନଙ୍କୁ ରାଜା କରିଦେଲି, ଭରତ ତ କିଛି ଦିନ ଯୁବରାଜ ପଦରେ ଅଭିଷିକ୍ତ ହେଲେ, ମୁଁ ତ ବର୍ତ୍ତମାନ ଅଯୋଧ୍ୟାର ରାଜା, ତୁମକୁ କେଉଁଠି ମୁଁ ରାଜା କରିବି କୁହ। ଲକ୍ଷ୍ମଣ ତାଙ୍କ ପାଦ ପାଖରେ ବସି କହିଲେ, ଧନମ ମଦୀୟಂ ତବ ପାଦ ପଙ୍କଜಂ କଦାମି ସାକ୍ଷାତ୍କରବାଣୀ ଚକ୍ଷୁଷା ତବାମୃତାତ୍ମಂ ବିନିପାଦ ପଙ୍କଜେ ନିବେଶିତତ୍ତ୍ୱಂ କଥମନ୍ୟଇଚ୍ଛତି। ସେ କହିଲେ, ଧନମ ମଦୀୟಂ ତବ ପାଦ ପଙ୍କଜ, ମୋତେ ପ୍ରଭୁ ଆପଣଙ୍କର ପାଦ ସେବା କରିବାର ସୁଯୋଗ ଦିଆଯାଉ। ଧନମ ମଦୀୟಂ ତବ ପାଦ ପଙ୍କଜಂ କଦାମି ସାକ୍ଷାତ କରବାଣୀ ଚକ୍ଷୁଷା, ମୁଁ ସଦାବେଳେ ଆପଣଙ୍କ ଏ ପାଦ ଉପରେ ମୋର ଚକ୍ଷୁ ଆଉ ମୋର ହାତ ସଦାବେଳେ ରହିଥାଉ। କଦାମି ସାକ୍ଷାତ କରବାଣୀ ଚକ୍ଷୁଷା ତବମୃତାତ୍ମಂ ବିନିପାଦ ପଙ୍କଜେ, ତୁମ ଦ୍ୱାରା ମୁଁ ପରିପୃଷ୍ଟ ହୁଏ, ମୋର ଶରୀରଟା ଆନନ୍ଦିତ ହେଉ ଆପଣଙ୍କୁ ଖାଲି ଦେଖିବା ଦ୍ୱାରା, ମୋର ଆଉ ଅନ୍ୟ କିଛି ଆବଶ୍ୟକ ନାହିଁ, ମୋର କୌଣସି ଜାଗାରେ ରାଜା ହେବା ଆବଶ୍ୟକ ନାହିଁ। ତେଣୁ ଭଗବାନଙ୍କ ପାଦ ବା ଗୁରୁ ପାଦ, ଏ ପାଦରେ ସବୁତକ ଶକ୍ତି ଥାଏ। ତେଣୁ
ଯେମିତି ଏମିତି ପାଦ ଦର୍ଶନ ସମ୍ପର୍କରେ ଅନେକ ଅନୁଭବ ରହିଛି, ଯେଉଁଗୁଡ଼ିକ ଆମର ପୁରାଣରେ ବିଭିନ୍ନ କାହାଣୀ ଆକାରରେ ପ୍ରକାଶିତ ହେଇଛି। ଯଦି ଆମେ ସାଇ ସଚ୍ଚରିତ, ଯେତେବେଳେ ସାଇବାବାଙ୍କ କଥା ଆଲୋଚନା କରୁଛେ, ଆମେ ଯଦି ସାଇ ସଚ୍ଚରିତକୁ ଅନୁଧ୍ୟାନ କରିବା, ତାକୁ ପଢ଼ିଛେ ଯେଉଁମାନେ ଆମେ ସମସ୍ତେ ସାଇ ଭକ୍ତ, ସେଇଥିରେ ବାବାଙ୍କର ଯେ ରଚନାକାର, ଯେ ସାଇ ସଚ୍ଚରିତ ଲେଖିଲେ ହେମାଡ଼ ପନ୍ତ, ସେ କଥା କହୁଛନ୍ତି ଯେ ଯେତେବେଳେ ମୁଁ ତାଙ୍କ ଶିରିଡ଼ିରେ ପହଞ୍ଚିଲି, ବାବାଙ୍କର ପାଦ ଦର୍ଶନ କଲି, ମୋର ଲୋମ ଟାଙ୍କୁରି ଉଠିଲା, ମୋ ସର୍ବାଙ୍ଗ ଶରୀରରେ ରୋମାଞ୍ଚ ଖେଳିଗଲା।
ହେମାଡ଼
ଏମିତି କୁହାଯାଏ ଯେତେବେଳେ ଜଣେ ଗୁରୁଙ୍କର ପାଦ ସ୍ପର୍ଶ କରେ, ଯଦି ଗୁରୁ ସେତେ ଶକ୍ତିମାନ ହେଇଥାନ୍ତି ତାହେଲେ ତା ଶରୀରରେ ଏକ ପ୍ରକାର ଗୋଟେ ପୁଲକ ଆସିଯାଏ। ଶ୍ରୀଯୁକ୍ତ ଶତପଥୀ କ'ଣ କହିବେ? ଯଦି ଆମେ ଦେଖିବା, ଯଦି ଭଗବାନଙ୍କୁ ତ ସେ ଚକ୍ଷୁରେ କେହି ଦର୍ଶନ କରିନାହାନ୍ତି, କିନ୍ତୁ ତାଙ୍କର ପାଦ ସ୍ପର୍ଶ କରିବାର ସୌଭାଗ୍ୟ ଲାଭ କରିଥିବା କିଛି କଥା ରହିଛି।
ପରସ୍ପର ବିରୋଧୀ ହେଇଯାଉଛି। ଦର୍ଶନ ନ କଲେ ପାଦ କେମିତି ଦର୍ଶନ କରିବ? ତେଣୁ ତାଙ୍କୁ ଦର୍ଶନ କରିବ ଏବଂ ପାଦ ବି ଦର୍ଶନ କରିବ। ପାଦର ମହତ୍ତ୍ୱ ଏଇଥିପାଇଁ ରହିଛି, ଯେ ସମସ୍ତ ତୁମର ଯେତିକି ଅହଙ୍କାର ରହିଛି, ତୁମେ ମୁହଁକୁ ଚାହିଁଲେ ତୁମ ଭିତରେ ଅହଙ୍କାର ଆସେ। ଆମର କଥାବାର୍ତ୍ତା ବେଳେ କ'ଣ ମୁହଁକୁ ଚାହିଁକି କଥାବାର୍ତ୍ତା କରୁଛୁ, ତାମାନେ ଅହଙ୍କାର ରହିକି ତୁମେ ସମାନସ୍କନ୍ଦ ହେଇକି କଥାବାର୍ତ୍ତା କରୁଛୁ, ସେ କଥା ନୁହେଁ। ପାଦକୁ ଯେତେବେଳେ ଆମେ ଲକ୍ଷ୍ୟ, ଯେତେବେଳେ ଯାହାକୁ ଧ୍ୟାନ କରୁ, ପାଦ ଉପରେ ଯେତେବେଳେ ଆମର ଆଖି ପଡ଼େ, ତାମାନେ ଆମ ଭିତରେ ଅହଂଭାବକୁ ଆମେ ସେଇଠି ସମର୍ପଣ କରିଥାଉ ଗୁରୁଙ୍କ ପାଖରେ, କିମ୍ବା ବିନମ୍ରତା ଯେଉଁଟା ଅହଂଭାବକୁ ଆମେ ସମର୍ପଣ କରିଥାଉ।
ବିନମ୍ରତାଟା।
ଆପଣ ଦେଖିଥିବେ ଆମ ଯେତେବେଳେ ବାବାଙ୍କୁ ବି ପୂଜା କଲାବେଳେ ଅହଂଭାବକୁ ଆମେ ସମର୍ପଣ କରିଦେଉଛୁ ବୋଲି ଆରତୀରେ ବି ଲେଖାଯାଇଛି। ତେଣୁ ଅହଂଭାବକୁ ମେନଲି ସମର୍ପଣ କରିଦେବା ପାଇଁ ପାଦକୁ ପୂଜା କରାଯାଏ। ତାପରେ ଦ୍ୱିତୀୟରେ ଯାହା ମ୍ୟାଡ଼ାମ୍ ଯାହା କହିଲେ ଯେ ଯେତେବେଳେ ପାଦୁକା ଯାଇଛି, ବାବା ସେତେବେଳେ କହିଛନ୍ତି ଯେ ଇଏ ହେଉଛି ଭଗବାନ ଈଶ୍ୱରଙ୍କର ପାଦ। ସେଠି ସେମାନେ ପାଦ ସବୁ ଈଶ୍ୱର ସହିତ ତୁଳନା ସେ କରୁଛି। କେଡ଼େ ବଡ଼ ଜିନିଷ ଏଠି ସେ କରିଛନ୍ତି ଦେଖନ୍ତୁ। ଏବଂ ଏଇଠି ଯେତେବେଳେ କରିଛନ୍ତି ଈଶ୍ୱରଙ୍କ ପାଦ ସହିତ ତୁଳନା, ମାନେ ଅନେକ ପାଦ ସେତେବେଳେ ଆମ ଭିତରକୁ ଆସିଯିବ ଯେ ସେଇ ପାଦ ଜଳରୁ ଆସିଛି ଗଙ୍ଗା, ଯେଉଁଠି ବିଷ୍ଣୁ ପଦରୁ ଗଙ୍ଗା ଜଳ ଆସିଛି। ସେଇ ପାଦକୁ ଯାହା କୁହନ୍ତି ପୂଜା କରିବା ପାଇଁ ଯେତେବେଳେ କେଉଟ ଯେତେବେଳେ ରାମଙ୍କୁ ପାରି କରୁଛି ଗଙ୍ଗା ନଦୀ, ସେତେବେଳେ ସେ କହୁଛି ସରଜୁ ନଦୀ ପାରି କରିଦେଉଛି, ଗଙ୍ଗା ନୁହେଁ ସରଜୁ ନଦୀ ପାରି କରିକିରି ଆର ପଟକୁ ନେଇଯାଉଛି। ସେତେବେଳେ କେଉଟ ମାଗୁନି, ତାଙ୍କୁ ଧନ ରତ୍ନ ପଇସା କିଛି ମାଗୁନି, କହୁଛି କେବଳ ଗୋଟିଏ କାମ ତୁମର ମୁଁ କରିବି, ତୁମ ପାଦ ମୁଁ ଧୋଇଦେବି, ତାପରେ ତୁମେ ମୋର ଡଙ୍ଗାରେ ବସିବ, ଏତିକି ମୋତେ କରୁଣା କର।
ପ୍ରକ୍ଷାଳନ।
ତେବେ ତାକୁ ଭଗବାନଙ୍କର ପାଦ, ଏ ପାଦକୁ ପାଇବା ପାଇଁ କୁହାଯାଏ ଯେ ମହାଲକ୍ଷ୍ମୀ ମଧ୍ୟ ଭଗବାନଙ୍କର ପାଦ ପାଇବା ପାଇଁ ତାଙ୍କୁ ତପସ୍ୟା ବି କରିବାକୁ ପଡ଼ିଛି, ଯାହାଫଳରେ ତାଙ୍କ ପାଦ ତଳେ ଆସିବାକୁ ହେଇଛି ତାଙ୍କୁ। ତେଣୁ ପାଦର ମହତ୍ତ୍ୱ ହେଉଛି ବହୁତ ବହୁତ ବେଶୀ, ସେଇଥିପାଇଁ କୁହାଯାଏ। ଏବଂ ସେଇଥିପାଇଁ ଏ ପାଦରେ ଏଇ ଭଗବାନ ଯେଉଁ ସାଇ ଶିରିଡ଼ି ସାଇ ଯେତେବେଳେ କହୁଛନ୍ତି ଯେ ତାଙ୍କର ପାଦ ପାଖରେ ମଣିଷ ବସିବ, ଏବଂ ସେ ଯେତେବେଳେ ଆମେ ଯାଉଛେ ବି ଆପଣ ଯେଉଁ କହିଲେ ପାଦୁକା, ଯେତେବେଳେ କହୁଛେ ଯେ ପାଦୁକା ସେବନ ମୁଁ କରିଦେବି, ଆପଣଙ୍କର ପାଦ ଜଳର ଇଏ ଦିଅନ୍ତୁ, ତେଣୁ ସେଇ ପାଦର ସେଇଥିପାଇଁ ମହତ୍ତ୍ୱ ରହିଛି। ଏ ଅହଙ୍କାରକୁ ଆମେ ସମର୍ପଣ କରିଦେଉ ପାଦ ପାଖରେ।
ଭଗବାନଙ୍କ ଶ୍ରୀପାଦର ତାଙ୍କର ଶ୍ରୀଚରଣର ମହତ୍ଵ ଏତେ ବେଶୀ ଯେ ଯଦି ଆମେ ଦେଖିବା ପୁରାଣର କଥାକୁ, ତାହେଲେ ଭଗବାନଙ୍କର ପାଦ ସ୍ପର୍ଶ କରି ପାଷାଣ ଅହଲ୍ୟାରେ ପୁଣି ପରିଣତ ହେଇଥିଲେ। ସେମିତି ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ସ୍ପର୍ଶ କରିବାର ସୌଭାଗ୍ୟ ଲାଭ କରିଥିଲେ କାଳିୟ ନାଗ। ସାଇବାବାଙ୍କ କଥାରେ ଆମେ ଦେଖିବା ଯେ ପ୍ରତି ଗୁରୁବାର ଏବେ ବି
ସେତିକି ନୁହେଁ, ମୁଁ ଟିକେ ରହୁଛି। ଯଦି ପାଦ କଥା କହିଲେ ଯେ ଯେତେବେଳେ ରାମ ପଣ୍ଡିତ ମହାଶୟ ବି ତ ରାମଙ୍କ କଥା ବି କହିଲେ ଯେ ଯେତେବେଳେ ହେଇଯାଇଛି ସମସ୍ତେ ସବୁ କଥା ପାଇଛନ୍ତି, ସୁଗ୍ରୀବ କିଷ୍କିନ୍ଧା ପାଇଛନ୍ତି, ବିଭୀଷଣ ଲଙ୍କା ପାଇଛନ୍ତି, ସେତିକିବେଳେ ହନୁମାନ ଯାଇକି ପଛରେ ଆସିକି ପହଞ୍ଚିଛନ୍ତି। ଏବଂ ହନୁମାନ ପହଞ୍ଚିଲା ପରେ ସେଠୁ ରାମ କହିଛନ୍ତି, ଆରେ ତୁମ ପାଇଁ ତ କିଛି ନାହିଁ କି ମୋର କ'ଣ ଦରକାର କି, ମୋର ତ ଆପଣଙ୍କର ପାଦ ଦରକାର ନା। କାହିଁକି ନା ପାଦରେ ବିବାଦ ନାହିଁ, କିନ୍ତୁ ପଦବୀରେ ବିପଦ ରହିଛି। ତେଣୁ ପାଦକୁ ଯିଏ ଧରେ ନା ତା ପାଇଁ ଆଉ ବାଦ ନଥାଏ କି ବିପଦ ବି ନଥାଏ। ସେଇଥିପାଇଁ ବାବାଙ୍କର ଏଇଠୁ ଏଇ ପାଦକୁ, ବାବାଙ୍କର ପାଦକୁ ଆମେ ଯେତେବେଳେ ନେଇ ଆସିଛନ୍ତି ସେମାନେ ପାଦ, ଏଟା ବାବାଙ୍କର ପାଦ ବୋଲିକି ଆସିଛି। କିନ୍ତୁ ବାବା କହିଛନ୍ତି ଯେତେବେଳେ ସେ ପାଦକୁ ନେଇ ଯେତେବେଳେ ବାବାଙ୍କ ପାଖକୁ ଯାଇଛନ୍ତି, ସେ କହିଛନ୍ତି ହେଉଛି ଈଶ୍ୱରଙ୍କ ପାଦ ସେ କହିଛନ୍ତି। ତେଣୁ ସେଇଥିପାଇଁ ମହନୀୟ ବାବା ଏଇଠି ପ୍ରମାଣ ଦେଇଛନ୍ତି, ସେ ମାନେ ଆମମାନଙ୍କୁ ପ୍ରମାଣ କରେଇ ଦେଇଛନ୍ତି ଯେ ପାଦର ମହତ୍ତ୍ୱ ଯଥେଷ୍ଟ ବେଶୀ।
ଯଦି ଆମେ ଶିରିଡ଼ି ଯିବା, ଏବେ ଦେଖିବା ବାବାଙ୍କର ପାଦୁକା ସମାଧି ମନ୍ଦିରରେ ଅଛି ଏବଂ ଶିରିଡ଼ିର ସେ ଯେଉଁ ନିମ୍ବ ବୃକ୍ଷ ମୂଳରେ ଯାହା ତାଙ୍କର ଗୁରୁସ୍ଥାନ ସେ କହୁଥିଲେ, ସେ ସେଠି ବି ବାବାଙ୍କର ପାଦୁକା ସେଠି ରହିଛି। ଏବଂ ପ୍ରତି ଗୁରୁବାର ଦିନ ଆଜି ଯେତେବେଳେ ବାବାଙ୍କର ଚଭାଡ଼ି ଯାତ୍ରା ସମାଧି ମନ୍ଦିରରୁ ଦ୍ୱାରକାମାଇ ଦେଇ ଚଭାଡ଼ିକୁ ଯାଏ, ସେତେବେଳେ ଆମେ ଦେଖୁ ଯେ ବାବାଙ୍କର ପାଦୁକା ତାକୁ ଧାରଣ କରିକିରି ସେମାନେ ନିଅନ୍ତି ଗୋଟେ ଶୋଭାଯାତ୍ରାରେ, ଆଉ ହଜାର ହଜାର ଭକ୍ତ ତାର ଦର୍ଶନ କରନ୍ତି ଏବଂ ଆନନ୍ଦ ନିଅନ୍ତି। ତ ସବୁ ସାଇ ଭକ୍ତମାନେ ଏମିତି ଆରମ୍ଭ କରିବା ଉଚିତ କି ସେମାନେ ମାନେ ପାଦୁକା ପୂଜାରୁ ଭଗବାନଙ୍କ ପାଦୁକାକୁ, ଏବଂ ଧ୍ୟାନର ଗୋଟେ ଏମିତି ହେବା ଦରକାର କି ପ୍ରଥମେ ସେମାନେ ପାଦରୁ ସେମାନଙ୍କର ଧ୍ୟାନ ଆରମ୍ଭ କରିବେ। ପଣ୍ଡିତ ମିଶ୍ର କ'ଣ କହିବେ?
କାରଣ ଗୁରୁ ପାଦୁକାକୁ ଯେପର୍ଯ୍ୟନ୍ତ ଆମେ ପୂଜା ନ କରିଛେ, ଭଗବାନଙ୍କ ପାଦକୁ ଆମେ ପୂଜା କରିପାରିବା ନାହିଁ। ଲେଖା ହେଇଛି ଗୁରୁସ୍ତୋତ୍ରରେ ଲେଖା ହେଇଛି, ଗୁରୁ ପାଦୁକାଙ୍କୁ ପୂଜା ପାଠ କରି ଗୁରୁ ପାଦୋଦକ ତିନିଥର ଗ୍ରହଣ କଲା ପରେ ଭଗବାନଙ୍କ ପାଦକୁ ପୂଜା କରାଯାଏ। ଯେପର୍ଯ୍ୟନ୍ତ ଗୁରୁ ପାଦୁକା ପୂଜା କରା ନ ଯାଇଛି ବା ଗୁରୁ ପାଦୋଦକ ଗ୍ରହଣ ତିନିଥର କରା ନ ଯାଇଛି, ସେ ପର୍ଯ୍ୟନ୍ତ ଭଗବାନଙ୍କର ପାଦୋଦକ ଗ୍ରହଣ କରିବାକୁ ଯିଏ ଭକ୍ତ ସେ ଅଯୋଗ୍ୟ ଘୋଷିତ ହୁଏ। ତେଣୁ ସେଥିପାଇଁ ପ୍ରଥମେ ଗୁରୁ ପାଦୁକାରୁ ଆରମ୍ଭ କରାଯିବ। ଗୁରୁ ପାଦୁକା ଯେପର୍ଯ୍ୟନ୍ତ କରାଯାଇନି, ଭଗବାନଙ୍କ ପାଦୁକାକୁ ଆମେ ସ୍ପର୍ଶ କରିପାରିବାନି। କାରଣ ଜ୍ଞାନଟା, ଭଗବାନଙ୍କର ଯେଉଁ ଜ୍ଞାନ, ସେଇଟା ଗୁରୁଙ୍କର ସ୍ୱଦତ୍ତ। ତେଣୁ ସିଏ ଗୁରୁ ସେଇ ଜ୍ଞାନଟା ଦେଇଥାନ୍ତି, ଯାହାଫଳରେ ଆମର ସେଇ ଶକ୍ତି ଦ୍ୱାରା ଆମର ସବୁ ଉନ୍ମୋଚନ ହେଇଯାଏ ମନ ଭିତରୁ। ଯେପରି ଗୋଟିଏ ବଳାହକ ହଂସୀ ଯଦି ପୁତି ଗନ୍ଧିମୟ ଯଦି ପୋଖରୀ ଭିତରେ ଥାଇ ତାର ଜୀବନକୁ ସେ ଯାପନ କରୁଥାଏ, ଯେତେବେଳେ ବଳାହକ ନଦୀ ବହି ପ୍ରବାହମାନ ନଦୀର ସିଏ ସ୍ୱଚ୍ଛନ୍ଦର ଦେଖେ, ପ୍ରବାହ ନଦୀର ଯେଉଁ ଜଳ ତାର ସ୍ୱଚ୍ଛନ୍ଦ ଦେଖେ, ତା ମନ ଯେପରି ଉଲ୍ଲସିତ ହେଇଯାଏ, ଆଉ ସିଏ ଏଇ ପୁତିଗନ୍ଧିମୟ ସ୍ଥାନକୁ ପରିତ୍ୟାଗ କରିକି ଯେଉଁ ଫ୍ଲୋଟିଂ ୱାଟର ଯେଉଁଠୁ ନଦୀ ବହି ଆସୁଛି ସେଇ ଜଳକୁ ଯାଇକି ନିଜେ, ସେହିପରି ମନ ଭଗବାନଙ୍କ ପାଖକୁ ଆମଙ୍କର ଯିବା ପୂର୍ବରୁ ଆମେ ଗୁରୁଙ୍କର ସମ୍ପୂର୍ଣ୍ଣ ରୂପେ ପୂଜା ପାଠ କରି ଗୁରୁପାଦୋଦକ ଗ୍ରହଣ କରି ଭଗବାନଙ୍କ ପାଖକୁ ଗଲେ ଆମର ସମସ୍ତ କାମନା ବାସନା ଆଉ ମନର ଆବିଳତା ସବୁ ଦୂରୀ ହେବ।
ଆଉ ଗୋଟେ କଥା, ଏଇଥିପାଇଁ କୁହାଯାଏ କି ଯେ ମାନେ ପିତାମାତାଙ୍କର ପାଦ ସ୍ପର୍ଶ କରିବା କଥା, ସେମାନଙ୍କ କ୍ଷେତ୍ରରେ ବି ସେମିତି ଶକ୍ତି ବା ମହତ୍ଵ ରହିଛି କି ଯାହାଦ୍ୱାରା ପିଲାମାନେ
ପାଦଟା ଭାରି ସାଧାରଣ କଥା ବି। କାହିଁକି କହୁଛି ମୁଁ ଯେ ଯେତେବେଳେ ସ୍ୱାସ୍ଥ୍ୟ ସହିତ ତାର ବି ସମ୍ପର୍କ ରହିଛି। ଯେତେବେଳେ କୁହାଯାଏ ଯେ ଆମର ଦେଖିଥିବେ ସ୍ୱାସ୍ଥ୍ୟ ବି ଲେଖାଯାଇଛି ଯେ ଯେତେବେଳେ ତୁମେ ଗାଧେଇବ ପ୍ରଥମେ ପାଦରେ ପାଣି ଦେବ, ନିଜ ପାଦରେ ବି। ତୁମେ ଯେତେବେଳେ ଠାକୁରଙ୍କୁ ବି ପୂଜା କରୁଛ ପ୍ରଥମେ ପାଦରେ ପାଣି ଦେଉଛ। ଏବଂ ତାର ମଣିଷ ଶରୀର ସହିତ ତାର ସମ୍ପର୍କ କ'ଣ ନା ମୁଣ୍ଡରୁ ପାଣି ଦେଲେ ତୁମେ ହଠାତ୍ ତୁମର ବ୍ଲଡ଼ ପ୍ରେସର ତୁମର ଖରାପ ହେଇଯାଏ, ଥଣ୍ଡା ହେଇଯିବ ମୁଣ୍ଡ, ତେଣୁକରି ଦେହ ଖରାପ ହେଇଯିବ। କିନ୍ତୁ ପାଦରେ ତୁମେ ପାଣି ଦେଲେ ଧୀରେ ଧୀରେ ପାଦ ବାଟରେ ପାଦରେ ଦେଲେ ସେ ଥଣ୍ଡା ହେଇଗଲେ ତୁମର ଶରୀର ଭଲ ରହିବ। ତେଣୁ ଧର୍ମ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏ ଦୁଇଟା ଭିତରେ ବହୁତ ସମ୍ପର୍କ ରହିଛି। ତେଣୁ ଆମେ ଏଠି ଧର୍ମ ଉପରେ କେବଳ ପାଦକୁ ନେଇକି ଚାଲିଗଲେ, ସ୍ୱାସ୍ଥ୍ୟ ରକ୍ଷା କ୍ଷେତ୍ରକୁ ଯଦି ଆମେ ଆସିବା ଦେଖିବା ଯେ ଯେତେବେଳେ ତୁମେ ଗାଧେଇବ ପ୍ରଥମେ କୁହାଯାଇଛି ଯେ ପ୍ରଥମେ ପାଦରେ ତୁମେ ପାଣି ଦେବ, ପାଦରେ ପାଣି ଦେବ, ତାପରେ ଯାଇକି ଗାଧେଇବ, ତାପରେ ଦେହରେ ପାଣି ଦେବ, ତାପରେ ମୁଣ୍ଡରେ ପାଣି ଦେବ। ମୁଣ୍ଡରେ ହଠାତ୍ ପାଣି ଦେଲେ ତୁମ ସ୍ୱାସ୍ଥ୍ୟ ଖରାପ ହେଇଯିବ। ଠିକ୍ ସେମିତି ଆମେ ଯେତେବେଳେ ପୂଜା ବି କରୁଛେ, ଯେତେବେଳେ ମୂର୍ତ୍ତି ପୂଜା କରୁଛେ, ପ୍ରଥମେ ପାଣି ଆମେ ଠାକୁରଙ୍କ ମୁଣ୍ଡରେ ଦେଉନେ। କେବଳ ଶିବଙ୍କ ବ୍ୟତୀତ ଆଉ କେଉଁଠି ମୁଣ୍ଡରେ ପାଣି ଦିଆଯାଏ ନା, କାରଣ ଶିବଙ୍କର ମୂର୍ତ୍ତି ନାହିଁ, ଲିଙ୍ଗ ରହିଛି। କିନ୍ତୁ ଅନ୍ୟ ଯେକୌଣସି ମୂର୍ତ୍ତିକି ଆପଣ ଯେତେବେଳେ ପୂଜା କରିବେ ପ୍ରଥମେ ଆପଣ ପାଦରେ ପାଣି ଦେବେ, ତାପରେ ଯାଇକରି ଅନ୍ୟ ଜାଗାରେ ପାଣି ଦେବେ। ନାଇଁ ଆଜ୍ଞା, ପୂଜା କଲାବେଳେ ସେଇଆ କରାଯାଏ ନା ନାଇଁ?
ସେଇଆ।
ତେଣୁ ଏହାର ସମ୍ପର୍କ ସ୍ୱାସ୍ଥ୍ୟ ଏବଂ ଧର୍ମ ଉଭୟ ଭିତରେ ସମ୍ପର୍କ ରହିଛି। ସାଧାରଣ ଲୋକ ଯେହେତୁ ବୁଝି ନପାରେ, ତେଣୁକରି ତାକୁ ଏଠି ଧର୍ମ ମାଧ୍ୟମରେ ବୁଝେଇ ଦିଆଯାଇଛି ଯେ ପାଦର ଗୁରୁତ୍ୱ ହେଉଛି ଏଇଆ।
ତ ଗୁରୁ କିମ୍ବା ଭଗବାନ ପ୍ରଥମେ ସେମାନଙ୍କର ପାଦ ପୂଜନ କରିବା ଉଚିତ ବା ବିନମ୍ର ତା ପ୍ରକାଶ ପାଏ ଯଦି ଆମେ ତାଙ୍କର ପାଦକୁ ପ୍ରଥମେ ନିରୀକ୍ଷଣ କରିବା, ତାକୁ ଅବଲୋକନ କରିବା ଏବଂ ସେଇ ପାଦ ପ୍ରତି ଆମେ ଆମର ଭକ୍ତିଭାବଟା ବେଶୀ ପ୍ରକାଶ କରିବା। ଏମିତି ଅନେକ ଜାଗାରେ ଅଛି। ଆପଣ ଯାଇଥିବେ ଯଦି ଗୋଟେ ତୀର୍ଥକ୍ଷେତ୍ର ପଣ୍ଡରପୁର, ଭଗବାନ ବିଷ୍ଣୁଙ୍କର ସେଟା ଧାମ ବୋଲି କୁହାଯାଏ। ସେଇଠି ଭଗବାନ ଇଟା ଉପରେ ଦଣ୍ଡାୟମାନ ହେଇଛନ୍ତି, ବିଜେ କରିଛନ୍ତି, ଯେମିତି ଭକ୍ତ ପୁଣ୍ଡଳିକ ପାଇଁ ଆସିଯାଇଥିଲେ। ସେଇଠି ଭଗବାନଙ୍କର ପାଦ ଯୁଗଳ ସ୍ପର୍ଶ କରିବା ପାଇଁ ସବୁ ଭକ୍ତମାନଙ୍କୁ ଅନୁମତି ଦିଆଯାଏ। ସେଟା ହେଉଛି ଗୋଟିଏ ପୀଠ, ପୁରା ପ୍ରତ୍ୟକ୍ଷ ଭାବରେ ଯେଉଁଠି ସେଠି ଠାକୁର ଅଛନ୍ତି ସେଇଠି ସମସ୍ତଙ୍କୁ ସ୍ପର୍ଶ କରିବା ପାଇଁ ଦିଆଯାଏ। କ'ଣ କହିବେ ଶ୍ରୀମତୀ ମଣିକା?
ନାଇଁ, ସେଇଟା ତ ଗୋଟେ ଭକ୍ତ ଉପରେ ସେ ଆମେ ଯାହା ଗୋଟେ ସବୁ ମାନେ କାହାଣୀ ଶୁଣିଛୁ, ଯେମିତିକି ପୁଣ୍ଡଳିକ ରାଓ ଜଣେ ଭକ୍ତ ଥିଲା, କିନ୍ତୁ ସେ ବାପା ମାଆଙ୍କର ସେବା କରୁଥିଲା। ସେ ସେବା କଲାବେଳେ ଭଗବାନ ତାଙ୍କୁ ପରୀକ୍ଷା କରିବା ପାଇଁ ଆସିଛନ୍ତି। ଆଉ ସେ ଭିତରେ ସେ ଯେତେବେଳେ ସେବା କରୁଛନ୍ତି, ଭଗବାନ ନିଜେ ପ୍ରକଟ ହେଇକି କହିଲେ ମୁଁ ଭଗବାନ। ସେ ସେତେବେଳେ ଭାବୁଛନ୍ତି ଯେ ମୁଁ ତ ମୋ କର୍ମ କରୁଛି, ତ ମୁଁ ଏବେ ଆପଣଙ୍କୁ ସମୟ ଦେଇପାରିବିନି, ଆପଣ ଅପେକ୍ଷା କରିଥାନ୍ତୁ, ମୁଁ ମୋର ବାପା ମାଆଙ୍କ ସେବା କଲା ପରେ ମୁଁ ଆପଣଙ୍କ ପାଖକୁ ଦେଖା କରୁଛି। ସେଇଠି ଭଗବାନ ସାକ୍ଷାତ ରୂପରେ ତାଙ୍କୁ ଦର୍ଶନ ଦେଇଛନ୍ତି, ତାଙ୍କୁ ଆଶୀର୍ବାଦ କରିଛନ୍ତି। ସେଇଥିପାଇଁ ଚନ୍ଦ୍ରଭାଗା ନଦୀ କୂଳରେ ସେଇ ଠାକୁରଙ୍କର ମନ୍ଦିରଟି ବହୁତ ପ୍ରସିଦ୍ଧ। ଆଉ ଠାକୁର ସେଠି ସାକ୍ଷାତ ଅବତାର ଗ୍ରହଣ କରି ପୁଣ୍ଡଳିକ ରାଓଙ୍କୁ ଆଶୀର୍ବାଦ କରିକି ଯାଇଥିଲେ। ତ ସେବାର ଯେଉଁ ପାଦ ସେବାର ଯେଉଁ ମହତ୍ତ୍ୱଟା ସେଠି ବି ଆମକୁ ଗୋଟେ ଉଦାହରଣ ଦେଇ ଆସୁଛି କି ପୁଣ୍ଡଳିକ ପାଦ ସେବା କଲାବେଳେ ଭଗବାନଙ୍କୁ ବି ଠିଆ କରେଇ ଦେଇଛନ୍ତି ସାକ୍ଷାତ ରୂପରେ, ଠାକୁର ତାଙ୍କୁ ଦର୍ଶନ କରିଛନ୍ତି।
ତେଣୁ ସେଇଠି ଏଇଠି ଜଣେ ଭକ୍ତ କ'ଣ କଲେ ନା ସେ ନିଜର ପିତାମାତାଙ୍କର ସେବାକୁ ପ୍ରାଧାନ୍ୟ ଦେଲେ ପିତାମାତାଙ୍କୁ, ଏବଂ ଭଗବାନ ସ୍ୱୟଂ ସଶରୀରରେ ବିରାଜମାନ ହେଇଗଲେ ବି ସେ କହିଲେ ଯେ ମୁଁ ମୋ ପିତାମାତାଙ୍କ ସେବା ଛାଡ଼ିକି ଆସିବିନି, ଆପଣ ସେଠି ଉପସ୍ଥିତ ହେଇଥାନ୍ତୁ। ସେଟା ସାକ୍ଷାତ ସେଠି ଭଗବାନ ପ୍ରକଟ ହେଇଛନ୍ତି ଏମିତି କହିଛି। ତେଣୁ ପ୍ରଥମେ ପିତାମାତାଙ୍କର ବା ଗୁରୁଙ୍କର, ଭଗବାନ ଏହା ବି ଚାହାନ୍ତି ବା ଆଶା କରନ୍ତି ସମସ୍ତଙ୍କଠୁ, ତ ସେଇ ମାର୍ଗ ଦେଇକି ସେ ଆସୁ, ନିଜର ପିତାମାତାଙ୍କୁ ସମ୍ମାନ କରୁ, ନିଜର ଗୁରୁଙ୍କର ପୂଜା କରୁ।
ପିତାମାତା ବି ଏକ ଗୁରୁ, ଯେମିତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେମିତି ଆଗ ମାତା ହିଁ ଗୁରୁ। ଗୁରୁ ଶକ୍ତିଟା ପ୍ରଥମେ ମାତାଙ୍କ ଠାରୁ ଉଜ୍ଜୀବିତ ହୁଏ, କାରଣ ମାତା ଗର୍ଭରେ ଧାରଣ କଲା ଭିତରେ ଗୁରୁ ଶକ୍ତିକି ସିଏ ତିଆରି କରିଥାନ୍ତି। ଗୁରୁ ଶକ୍ତି ଯେଉଁ ତିଆରି ହୁଏ ମାତୃଗର୍ଭରୁ, ସେ ଷଠଭାଇ ଦ୍ୱାରା ପିଲା ଯେତେବେଳେ ତଳକୁ ଖସି ଆସେ, ସେ ଗୁରୁ ଜ୍ଞାନ ତାର ହଜିଯାଏ। ତେଣୁ ସିଏ ଗୁରୁଙ୍କୁ ଚିହ୍ନିପାରେନି, କିନ୍ତୁ ତାର ଗୁରୁ ଜନ୍ମ ଜନ୍ମର ତାର ସମ୍ପର୍କ ଥାନ୍ତି। ତେଣୁ ମା ଆଉ ବାପାଙ୍କୁ ଯଦି ଯେ ସେବା କରାଯାଏ, ତାଙ୍କ ନତମସ୍ତକ ହେଇକି ତାଙ୍କ ପାଦ ତଳେ ମୁଣ୍ଡିଆ ମରାଯାଏ, ତାହେଲେ ପିଲାଙ୍କୁ ଦିବ୍ୟଜ୍ଞାନ ଲାଭ ହେଇଯାଏ। ତେଣୁ ସେଥିପାଇଁ ଆମେ ମାତା ପିତା ଏମାନଙ୍କୁ ସବୁ ପୂଜା କରୁଛେ ଆଉ ସେମାନଙ୍କୁ ଭକ୍ତି କରୁଛେ। ତାପରେ ମାତା ପିତାଙ୍କୁ ଭକ୍ତି କଲା ପରେ ତାପରେ ଆମେ ଗୁରୁ ସାନ୍ନିଧ୍ୟରେ ଯାଉଛେ। ମାତା ପିତା ନେଇକି ଗୁରୁଙ୍କ ସାନ୍ନିଧ୍ୟରେ ଯେତେବେଳେ ଛାଡ଼ି ଦେଇକି ଯାଉଛନ୍ତି, କହୁଛନ୍ତି ବ୍ରତେନ ଦୀକ୍ଷାମାପ୍ନୋତି ଦୀକ୍ଷାୟା ପ୍ନୋତି ଦକ୍ଷିଣାಂ ଦକ୍ଷିଣା ଶ୍ରଦ୍ଧାମାପ୍ନୋତି ଶ୍ରଦ୍ଧୟା ସତ୍ୟମାପ୍ନୋତି। ପିଲାଟିକି ନେଇକି ଗୁରୁଙ୍କ ପାଖରେ ସାନ୍ନିଧ୍ୟରେ ଛାଡ଼ି ଦେଇକି କରୁଛନ୍ତି, ମୋ ପିଲାକୁ ଆପଣ ବ୍ରତି କରନ୍ତୁ, ମୋ ପିଲାକୁ ସଦ୍ବୁଦ୍ଧି ଦିଅନ୍ତୁ, ପିଲାକୁ ଯେମିତି ସଂସାରରେ ଯେମିତି ସିଏ ଅଗ୍ରଗାମୀ ହେବ ସେଇ ଶିକ୍ଷା ଦିଅନ୍ତୁ। ସେ ତା ଦ୍ୱାରା ସିଏ ଯେଉଁ ଆଧ୍ୟାତ୍ମିକ ଶିକ୍ଷା ଏବଂ ଭୌତିକ ଶିକ୍ଷା, ଏ ଉଭୟ ଶିକ୍ଷା ସେ ଲାଭ କରୁ। ତେଣୁ ପିତାମାତା ହିଁ ଗୁରୁ। ତେଣୁ ତାଙ୍କ ପାଖରେ ଆମେ ଯଦି ନତମସ୍ତକ ହେବା, ତାଙ୍କ ପାଖରେ ଯଦି ଆମେ ବିନମ୍ରତା ଥିବ, ଆମର ସବୁ ଜ୍ଞାନ ଆପେ ଆପେ ଲାଭ ହେବ।
ଯେମିତି ଶ୍ରୀ ଗୁରୁ ଭାଗବତରୁ ଏ କଥାଟା ବହୁତ ସୁନ୍ଦର ଭାବରେ କୁହାଯାଇଛି ଯେ ଶ୍ରୀ ଗୁରୁଦେବ ଗୁରୁଦେବ ପ୍ରାଣ ମୁଁ ଖୋଜେ ପାଦ ତବ, ତୁମ ଶ୍ରୀପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ। ତ ଭଗବାନ ବା ଗୁରୁଙ୍କର ପାଦର ମହତ୍ଵ ଏତେ ବେଶୀ, ଯଦି ଆମେ ତାଙ୍କ ପାଦ ଉପରେ ଲୟ ରଖିବା ତାହେଲେ ଆମର ସକଳ ଅହଙ୍କାର ଦୂର ହୋଇ ଆମ ଭିତରେ ବିନମ୍ରତା ଏବଂ ତାଙ୍କ ପ୍ରତି ଶ୍ରଦ୍ଧାଭାବ ସୃଷ୍ଟି ହେବ। ତେଣୁ ପାଦ ଦର୍ଶନର ମହତ୍ଵ ଏପରି। ଆଜି ଏ ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀମତୀ ମମତା ପାଣିଗ୍ରାହୀ, ପଣ୍ଡିତ ଚିରଞ୍ଜୀବ ମିଶ୍ର ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଶ୍ରୁତିସମ୍ମତ ଆତ୍ମଜ୍ଞାନ ଦ୍ୱାରା ସଂସାର ବନ୍ଧନ ଶିଥିଳ ହୁଏ। ଆମେ ମୁଁ ମୋର ଏସବୁ ଭିତରେ ଯେଉଁ ବାନ୍ଧି ହେଇଥାଉ, ସିଏ ଲାଗେ ଯେ ନା ଆମେ ଗୋଟେ ଅସୂତ୍ର ସୂତ୍ରର ବନ୍ଧନରେ ଅଛେ। ଏଇ ଯେଉଁ କଥା ଆମେ ଭାବୁଥାଏ, ଘର ଦ୍ୱାର ଟଙ୍କା ପଇସା ଏସବୁ କେହି ଆମ ସାଙ୍ଗରେ ଯିବେ ନାହିଁ, କେହି ଆମକୁ ବେଶୀ ସାଥି ଦେଇପାରିବ ନାହିଁ। ଗୋଟିଏ ମୁହୂର୍ତ୍ତରେ ହୁଏତ ସବୁ ଛିନ୍ନ ହେଇଯିବ, କିନ୍ତୁ ସ୍ଥୂଳ ଭାବରେ ସୂକ୍ଷ୍ମ ଭାବରେ ଆମ ପାଖରେ ପହଞ୍ଚିଥିବା ସାଇ ସୂକ୍ଷ୍ମରେ ଆମ ସାଙ୍ଗରେ ଅଛନ୍ତି। ଏବେ ବି ସାଇ ବୋଲି ଡାକିଦେଲେ ସିଏ ପାଖରେ ଭିତରେ ବାଟ ଦେଖେଇବା ପାଇଁ ଆମ ପାଖରେ ଉଭା। ପରମ ଭକ୍ତ ନିଜର ବିଶ୍ୱାସ, ନିଜର ଭକ୍ତି ଏସବୁ ଆପଣାର କରି ସମର୍ପିତ କରେ ନିଜକୁ। ସେ ଐଶ୍ୱର୍ଯ୍ୟ ବିଭୂତି ଚାହେଁ ନାହିଁ, ଚାହେଁ ଗୁରୁଙ୍କ ପାଖରେ ଜନ୍ମେ ଜନ୍ମେ ଦାସାନୁଦାସ ହେଇକିରି ରହୁ, ନମ୍ର ହେଇକିରି ରହୁ, ତାଙ୍କ ସାଙ୍ଗରେ ତାଙ୍କ ବନ୍ଧନ କେବେ ଶିଥିଳ ନ ହଉ। ଶ୍ରୀ ଗୁରୁ ଭାଗବତ।
ଭବ ଇଚ୍ଛାକୁ ଧରି ସାଥେ ଯିବ ବାକି ମୁକ୍ତି ପଥେ। ଭକ୍ତ ମାଗଇ ଛିଣ୍ଡା ଲୁଗା, ଗୁରୁ ଯାଚନ୍ତି ପାଟ ଲୁଗା। ପଡ଼ି ସେ ବୁଦ୍ଧିର ଭ୍ରମରେ ଖୁସି ଥାଇ ଛିଣ୍ଡା ଲୁଗାରେ। ପାଟ ଲୁଗାକୁ ଅଖା ଭାବି ନିଜକୁ ବୋଲାଏ ହିସାବୀ।
ମୋ ଇଚ୍ଛାକୁ ସାଥିରେ ଧରି କିଏ କ'ଣ ମୁକ୍ତି ପଥରେ ଯାତ୍ରା କରିପାରେ? ଯାହାର ସାଂସାରିକ ଇଚ୍ଛା ଥିବ, ତାର ସାଂସାରିକ ମୋହ ମଧ୍ୟ ଥିବ। ସାଂସାରିକ କାମନାରେ ତାର ମନ, ତାର ବିଚାର ସର୍ବଦା ପରିପୂର୍ଣ୍ଣ ଥିବ। ତେଣୁ ସେ କିପରି ମୁକ୍ତି ପଥରେ ଯାତ୍ରା କରିପାରିବ? ଏଇ ଯେଉଁ ସାଂସାରିକ ଇଚ୍ଛା, ସେ ଇଚ୍ଛାରୁ ସୃଷ୍ଟି ହୁଏ କର୍ମ, ସେ କର୍ମରୁ ସୃଷ୍ଟି ହୁଏ ଭୋଗ ବା ପ୍ରାରବ୍ଧ। ତେଣୁ ଭକ୍ତ ସବୁବେଳେ ସାଂସାରିକ ସୁଖ କାମନା କରିଥାଏ। ଏଠାରେ ଭକ୍ତ ମାଗଇ ଛିଣ୍ଡା ଲୁଗା, ଗୁରୁ ଯାଚନ୍ତି ପାଟ ଲୁଗା। ଏଠାରେ ଛିଣ୍ଡା ଲୁଗାର ଅର୍ଥ ସାଂସାରିକ ସୁଖ। ଭକ୍ତ ସର୍ବଦା ସାଂସାରିକ ସୁଖର କାମନା କରିଥାଏ, କିନ୍ତୁ ଗୁରୁ ସର୍ବଦା ପ୍ରଭୁପ୍ରାପ୍ତି ରୂପକ ପାଟ ଲୁଗା ଭକ୍ତକୁ ଦେବା ପାଇଁ ଇଚ୍ଛା କରିଥାନ୍ତି। ଗୁରୁ ଜାଣିଥାନ୍ତି ଭକ୍ତ ପାଇଁ କ'ଣ ଉତ୍କୃଷ୍ଟ, କିନ୍ତୁ ସେ ଭକ୍ତଟି ନିଜର ବୁଦ୍ଧିର ମାୟାଜାଲରେ ପଡ଼ି ଭ୍ରମିତ ହୋଇଥାଏ, ନିଜକୁ ଚାଲାକ ଭାବେ। ସେ ସେଇ ଛିଣ୍ଡା ଲୁଗାରେ, ସେ ସାଂସାରିକ ଇଚ୍ଛାରେ ହିଁ ଖୁସି ଥାଏ। ସର୍ବଦା ନିଜକୁ ହିସାବୀ ବୋଲି ଭାବୁଥାଏ। ସେ ଭାବେ ଯେ ମୋ ହିସାବରେ ମୁଁ ଠିକ୍ ଅଛି, ସଂସାରରେ ରହୁଛି, ପରିବାର ଧରି ଚଳୁଛି, ତେଣୁ ପରିବାର ପ୍ରତିପୋଷଣ ପାଇଁ ମୋ ପାଖରେ ଅର୍ଥର ଆବଶ୍ୟକତା ଥାଏ। ତେଣୁ ସେଇ ସାଂସାରିକ ଇଚ୍ଛାକୁ ସେ ଅଧିକ ଗୁରୁତ୍ୱ ଦିଏ। କିନ୍ତୁ ଯେଉଁ ଗୁରୁଙ୍କର କୃପା ଥାଏ, ଯେଉଁ ଗୁରୁଙ୍କର କୃପା ଦୃଶ୍ୟ ଅଦୃଶ୍ୟ ହୋଇ ତା ପାଖକୁ ଆସିଥାଏ, ସେ କୃପାକୁ ସେତିକି ମୂଲ୍ୟ ଦେଇପାରେନି। ସେ କୃପାକୁ ସେ ଅଖା ଭାବିଥାଏ। ଯେଉଁ ପାଟ ଲୁଗାର କଥା ଏଠି କୁହାଯାଇଛି, ସେ ପାଟ ଲୁଗା ହେଉଛି ଗୁରୁ କୃପାର ପ୍ରତୀକ ଭାବରେ ସେ ଶବ୍ଦଟିକୁ ବ୍ୟବହାର କରାଯାଇଛି ଓ ସେ ପାଟ ଲୁଗାକୁ ବା ସେ କୃପାକୁ ସେ ଅଖା ବୋଲି ବିବେଚନା କରେ ଓ ନିଜକୁ ହିସାବୀ ମନେକରି ତାର ସେଇ ଛିଣ୍ଡା ଲୁଗା ଅର୍ଥାତ୍ ସାଂସାରିକ ସୁଖରେ, ସାଂସାରିକ ଇଚ୍ଛାରେ ଖୁସି ଥାଏ।
ଜଞ୍ଜାଳରୁ ହେବାକୁ ପାରି ଗୁରୁ କୃପା ଲୋଡ଼େ ସଂସାରୀ। ଗୁରୁ କୃପା ଦିଅ।
କେବଳ କଷ୍ଟର ହରଣ ନୁହଇ କୃପାର କାରଣ। ଭକ୍ତର ଆତ୍ମୋନ୍ନତି ପାଇଁ କୃପା କରିଥାନ୍ତି ଗୋସାଇଁ।
ଏହି ସଂସାର ଭିତରେ ଏପରି ଆଉ କିଛି ଭକ୍ତ ଥାଆନ୍ତି, ଆଉ କିଛି ସଂସାରୀ ଥାଆନ୍ତି, ଯେଉଁମାନେ ସଂସାର କାର୍ଯ୍ୟ ତୁଲାଇ ମଧ୍ୟ ଗୁରୁ କୃପା ପାଇବା ପାଇଁ ଚାତକ ପକ୍ଷୀ ସଦୃଶ ରହିଥାନ୍ତି। ସେମାନଙ୍କୁ ଜଣାଥାଏ ଯେ ଏ ଜଞ୍ଜାଳକୁ ପାରି କରିବାକୁ ହେଲେ, ଏ ଭବସାଗରକୁ ପାରି ହେବାକୁ ହେଲେ ଗୁରୁ କୃପା ଦରକାର। ତେଣୁ ସେମାନେ ଗୁରୁ କୃପା ପାଇଁ ଗୁରୁଙ୍କ ପାଖରେ ପ୍ରାର୍ଥନା କରନ୍ତି। ଗୁରୁ କୃପା ତାଙ୍କୁ ସେଇ ଯେଉଁ ଦାୟିତ୍ୱ, ଯେଉଁ କର୍ମ ତାଙ୍କର ସଂସାର ଭିତରେ ତାହା ଥାଏ, ତାକୁ ସମ୍ପାଦନ କରିବା ପାଇଁ ଶକ୍ତି ଯୋଗାଇଥାଏ। ତେଣୁ ତାଙ୍କର ସାଂସାରିକ ଜୀବନ ସହଜରେ କଟିଥାଏ। ସେମାନେ ସତ୍ପଥରେ ଯାତ୍ରା କରିଥାନ୍ତି। ତାଙ୍କର ବିଚାରଧାରା ପବିତ୍ର ହୁଏ ଓ ତାଙ୍କର କର୍ମ ଗୁରୁ କୃପାଙ୍କ ପାଇଁ ବିଶୁଦ୍ଧ ହୋଇଥାଏ। ତେଣୁ ଗୁରୁ ଯେହେତୁ ଏକ ମହାନ ଓ ଉଚ୍ଚ ଲକ୍ଷ୍ୟ ନେଇ ଜନ୍ମଗ୍ରହଣ କରିଥାନ୍ତି, ତେଣୁ ତାଙ୍କର କୃପା କରିବାର ଅର୍ଥ କେବଳ ଭକ୍ତର କଷ୍ଟହରଣ ବୋଲି ନଥାଏ। ତାଙ୍କର ପ୍ରକୃତ କୃପା କରିବାର ଅର୍ଥ ହେଉଛି ଜୀବର ଉନ୍ନତି, ଜୀବର ଉତ୍ତରଣ, ଜୀବର ଆତ୍ମୋନ୍ନତି। ସେ ପ୍ରତ୍ୟେକ ଭକ୍ତଙ୍କୁ କୃପାଦାନ କରିବାର ଏହି ଲକ୍ଷ୍ୟ ରଖିଥାନ୍ତି ଯେ ପ୍ରତ୍ୟେକ ଭକ୍ତ ସଂସାର ମୋହରୁ ଦୂରେଇ ଯାଇ ବୀତସ୍ପୃହ ହୋଇ ନିଜର କାର୍ଯ୍ୟ ଦାୟିତ୍ୱ ମୋହହୀନ ହୋଇ ସମ୍ପନ୍ନ କରି ସେଇ ଈଶ୍ୱରଙ୍କ ସନ୍ଧାନରେ, ସେଇ ପ୍ରଭୁଙ୍କ ସନ୍ଧାନରେ ଚାଲୁ। ଏଥିପାଇଁ ଗୁରୁ ଦୁଃଖର ହରଣକୁ ଛାଡ଼ି ମଧ୍ୟ ଭକ୍ତର ଆତ୍ମୋନ୍ନତି ପାଇଁ, ଭକ୍ତର ଉନ୍ନତି ପାଇଁ କୃପା ହିଁ କରିଥାନ୍ତି।
ଯେ ବସ୍ତୁ ଯାର ପାଶେ ଥାଏ, ସେ ବସ୍ତୁକୁ ସେ ଦାନ ଦିଏ। ଯେ ବସ୍ତୁ ନଥିବ ପାଖରେ, ଦାନ କରିବ କି ପ୍ରକାରେ? ଭକ୍ତର ଇଚ୍ଛା ଜାଗତିକ, ଗୁରୁଙ୍କ ଇଚ୍ଛା ଆଧ୍ୟାତ୍ମିକ। ଭକତ ମାଗେ ସ୍ଥୂଳ ବସ୍ତୁ, ଗୁରୁ ଦିଅନ୍ତି ସୂକ୍ଷ୍ମ ବସ୍ତୁ।
ଯାହା ପାଖରେ ଯାହା ଥାଏ ତାଠୁ ସେଇଆ ମିଳେ। ଯାହା ପାଖରେ ଯାହା ଥାଏ ସେ ସେଇଆ ହିଁ ଦାନ କରେ। ଗୁରୁଙ୍କ ପାଖରେ ଥାଏ ସତ୍ୟତା, ଗୁରୁଙ୍କ ପାଖରେ ଥାଏ କୃପା, ଗୁରୁଙ୍କ ପାଖରେ ଥାଏ ଦୟା, କ୍ଷମା, କରୁଣା। ଗୁରୁଙ୍କ ପାଖରେ ଥାଏ ପ୍ରତ୍ୟେକ ଜୀବକୁ ଉତ୍ତରଣ କରିବାର କ୍ଷମତା, ଚେତନାକୁ ବିକଶିତ କରିବାର କ୍ଷମତା। ଏସବୁ ଜିନିଷ ଗୁରୁଙ୍କ ପାଖରେ ଥାଏ ଓ ଭକ୍ତ ତାକୁ ଗ୍ରହଣ କରେ। ତେଣୁ କୃପାଟି ଭକ୍ତ କେବଳ ଗୁରୁଙ୍କ ପାଖରୁ ହିଁ ପାଇଥାଏ। ଯାହା ପାଖରେ ଯେଉଁ ବସ୍ତୁ ନଥିବ ସେ କ'ଣ ସେ ବସ୍ତୁକୁ ଦାନ କରିପାରିବ? ସେହିପରି ଭାବରେ ଭକ୍ତର ଇଚ୍ଛା ସର୍ବଦା ଜାଗତିକ ହୋଇଥାଏ। ଭକ୍ତଟି ସର୍ବଦା ସଂସାର ମୋହରେ ପଡ଼ି ଭୌତିକ ପଦାର୍ଥର ଆବଶ୍ୟକତା କରିଥାଏ, କିନ୍ତୁ ଗୁରୁଙ୍କ ଇଚ୍ଛା ଥାଏ ଆଧ୍ୟାତ୍ମିକ। ଗୁରୁଙ୍କ ଇଚ୍ଛା ଥାଏ ଦିବ୍ୟତ୍ୱ, ସତ୍ୟପଥ, ଯେଉଁ ପଥ ହେଉଛି ଦିବ୍ୟ ପଥ, ପ୍ରଭୁଙ୍କର ପଥ। ତେଣୁ ଭକ୍ତ ସର୍ବଦା ଭୌତିକ ବସ୍ତୁ ମାଗେ ଗୁରୁଙ୍କୁ, ଆଉ ଗୁରୁ ତାର ବଦଳରେ ତାକୁ ସୂକ୍ଷ୍ମ ବସ୍ତୁରେ ଭରି ଦିଅନ୍ତି, ଯେଉଁ ବସ୍ତୁ ଅଦୃଶ୍ୟ କିନ୍ତୁ ଭକ୍ତକୁ ଭବସାଗରରୁ ପାରି କରିବା ପାଇଁ ସକ୍ଷମ, ଭକ୍ତର ଉତ୍ତରଣ କରିଥାଏ, ଭକ୍ତର ଚେତନା ଶକ୍ତି ବୃଦ୍ଧି କରିଥାଏ, ଭକ୍ତର ଅନ୍ତର୍ଦୃଷ୍ଟି ଓ ଆତ୍ମଶକ୍ତି ଜାଗ୍ରତ ହୋଇଥାଏ। ଭକ୍ତଟି ଆତ୍ମସମୀକ୍ଷା କରେ, ଭକ୍ତଟି ନିଜର ପ୍ରତ୍ୟେକ କର୍ମର ଉଚିତ ପ୍ରାରବ୍ଧ କ'ଣ ହେବ ତାହା ଜାଣିପାରି ସେଇ ହିସାବରେ ପ୍ରତ୍ୟେକ କର୍ମ ପାଇଁ, ଭୁଲ କରୁଥିବା କର୍ମ ପାଇଁ ପଶ୍ଚାତାପ କରେ ଓ ପ୍ରାୟଶ୍ଚିତ କରିଥାଏ।
ଗୁରୁଙ୍କ ପାଶେ ପ୍ରଭୁ ସତ୍ତା, ଭକ୍ତି ଜ୍ଞାନ ଓ ନିର୍ଲୋଭତା। ଗୁରୁଙ୍କର କୃପା ମାଗିଲେ ଭକ୍ତି ଜ୍ଞାନ ବୈରାଗ୍ୟ ମିଳେ। ସୁଭକ୍ତର ଇଚ୍ଛା ପୂରଣ ପ୍ରଥମେ କରିଥାନ୍ତି ଜାଣ ଆଧ୍ୟାତ୍ମିକ ପ୍ରଗତି ତାର, ପରେ କରନ୍ତି ଗୁରୁବର।
ଗୁରୁଙ୍କ ପାଶେ ପ୍ରଭୁ ସତ୍ତା ଥାଏ, ଗୁରୁଙ୍କ ପାଶେ ଐଶ୍ୱର୍ଯ୍ୟ କ୍ଷମତା ଥାଏ। ଯେଉଁ ପ୍ରଭୁ ସତ୍ତା ଦିବ୍ୟ ଶକ୍ତି, ଦିବ୍ୟ ଜ୍ଞାନ, ଦିବ୍ୟ ଗୁଣରେ ଭରପୁର ହୋଇଥାଏ। ଏହାଛଡ଼ା ଗୁରୁଙ୍କ ପାଶେ ଭକ୍ତି ଥାଏ, ଜ୍ଞାନ ଥାଏ, ନିର୍ଲୋଭତା ଥାଏ ଓ ସେଇ ସବୁ ସଦ୍ଗୁଣ ଭକ୍ତକୁ ପ୍ରାପ୍ତ ହୋଇଥାଏ କୃପା ମାଧ୍ୟମରେ। ଯେଉଁ ଭକ୍ତ ଗୁରୁଙ୍କର କୃପା ମାଗେ, ତାକୁ ସେଇ ଭକ୍ତି, ଜ୍ଞାନ, ବୈରାଗ୍ୟ ଏସବୁ କୃପା ଆକାରରେ ମିଳିଥାଏ। ସୁଭକ୍ତଟିଏ ପ୍ରକୃତରେ ଯିଏ ସୁଭକ୍ତ ହେଇଥିବ, ସେ ଗୁରୁଙ୍କୁ କିଛି ବି ମାଗେନି। କାରଣ ସୁଭକ୍ତକୁ ଜ୍ଞାତ ଥାଏ ଯେ ସଦ୍ଗୁରୁ ତାର ଭାଗ୍ୟ ବିଧାତା, ସଦ୍ଗୁରୁ ତା ଆତ୍ମାର ସାରଥୀ। ତେଣୁ ତା ନିଜ ପାଇଁ ଯାହା ସବୁଠାରୁ ଉତ୍ତମ, ସର୍ବୋତ୍ତମ, ସଦ୍ଗୁରୁ ନିଶ୍ଚୟ ତାକୁ କୃପା କରିବେ। ସେଥିପାଇଁ ସୁଭକ୍ତର କିଛି ମାଗୁଣି ନଥିଲେ ମଧ୍ୟ ତାର ସଂସାର ଜଞ୍ଜାଳ ପାଇଁ ଯାହା ଯାହା ଅତ୍ୟାବଶ୍ୟକ ହୋଇଥାଏ, ସଦ୍ଗୁରୁ ତାହା ପ୍ରଥମେ ପୂରଣ କରିଥାନ୍ତି ଓ ତାପରେ ତାର ଆଧ୍ୟାତ୍ମିକ ପ୍ରଗତି ପାଇଁ ରାସ୍ତା ଖୋଲିଥାନ୍ତି। ଏହିପରି ଭାବରେ ସଦ୍ଗୁରୁ ସାଂସାରିକ ଇଚ୍ଛା ଆଉ ନିଜର ଇଚ୍ଛାକୁ, ଦୁଇଟି ଯାକ ଇଚ୍ଛାକୁ ମିଶାଇ ଭକ୍ତର ପ୍ରଗତି କରିଥାନ୍ତି।
ଗୁରୁଙ୍କର ପାଶେ ଯେ ଯିବ, ଉଭୟ ଇଚ୍ଛା ପୂର୍ଣ୍ଣ ହେବ। ଭକ୍ତର ଇଚ୍ଛା ପୂର୍ଣ୍ଣ କରି ନିଜ ଇଚ୍ଛା ଦିଅନ୍ତି ଭରି। ଜଗତେ ରହି ଜଞ୍ଜାଳରୁ ମୁକୁଳିବା ଶିଖାନ୍ତି ଗୁରୁ। ଖୋଲି ଭକ୍ତର ଜ୍ଞାନ ଚକ୍ଷୁ ଭକ୍ତକୁ ବନାନ୍ତି ମୁମୁକ୍ଷୁ।
ସେଥିପାଇଁ ଗୁରୁଙ୍କ ପାଖକୁ ଯିଏ ଯାଏ, ତାର ଉଭୟ ଇଚ୍ଛା ପୂର୍ଣ୍ଣ ହୁଏ। ତାର ଗୁରୁ ତାର ଭୌତିକ ଇଚ୍ଛାକୁ ପ୍ରଥମେ ପୂର୍ଣ୍ଣ କରନ୍ତି, ତାପରେ ତାକୁ ଆଧ୍ୟାତ୍ମିକ ପଥରେ ନେଇଥାନ୍ତି, ତାର ଆଧ୍ୟାତ୍ମିକ ଇଚ୍ଛାକୁ ପୂର୍ଣ୍ଣ କରିଦିଅନ୍ତି। ଏହିପରି ଭାବରେ ଭକ୍ତର ଇଚ୍ଛା ସହ ଗୁରୁ ତାଙ୍କର ନିଜର ଇଚ୍ଛାକୁ ଭକ୍ତର ମନ ମଧ୍ୟରେ ପୂର୍ଣ୍ଣ କରି ଭକ୍ତକୁ କାମନା ଶୂନ୍ୟ କରି ଆଧ୍ୟାତ୍ମିକତା ପଥରେ ନେଇ ଚାଲନ୍ତି। ଏହା ଛଡ଼ା ମଧ୍ୟ ଭକ୍ତକୁ ସେ ସର୍ବାଙ୍ଗ ସୁନ୍ଦର କରି ଗଢ଼ି ତୋଳିବାକୁ ଭକ୍ତକୁ ଅନ୍ତର୍ଦୃଷ୍ଟି ଓ ଆତ୍ମଶକ୍ତି ରୂପେ ଦୁଇଟି କୃପା ପ୍ରଦାନ କରିଥାନ୍ତି। ଯେଉଁ ଶକ୍ତି ଭକ୍ତକୁ ଜଗତ ରୂପୀ ଜଗତରେ ଯେଉଁ ଜଞ୍ଜାଳ ଥାଏ, ତା ସଂସାରରେ ଯେଉଁ ଜଞ୍ଜାଳ ଥାଏ, ସେ ଜଞ୍ଜାଳରୁ କିପରି ଭାବରେ ବନ୍ଧନମୁକ୍ତ ନିଜକୁ କରିବ, କିପରି ଭାବରେ କାମନା ଶୂନ୍ୟ ହୋଇ ତାର ଈଶ୍ୱରଙ୍କର ସନ୍ଧାନରେ, ଈଶ୍ୱରଙ୍କର ପଥରେ ନିଜକୁ ନିୟୋଜିତ କରିପାରିବ, ସେ କଥା ମଧ୍ୟ ଗୁରୁ ଶିଖେଇଥାନ୍ତି ଭକ୍ତକୁ। କିନ୍ତୁ ସେଥିପାଇଁ ଗୁରୁ ଭକ୍ତର ଜ୍ଞାନ ଚକ୍ଷୁକୁ ଖୋଲିଥାନ୍ତି। ଭକ୍ତର ଜ୍ଞାନ ଚକ୍ଷୁକୁ ଖୋଲିଲେ ଭକ୍ତଟି ନିଜକୁ ବନ୍ଧନ ମୁକ୍ତ କରେ, ବୀତସ୍ପୃହ ହୋଇ ନିଜର କର୍ମ ଦାୟିତ୍ୱ ସମ୍ପାଦନ କରିଥାଏ। ମୋଟ ଉପରେ କହିବାକୁ ଗଲେ ପଦ୍ମପତ୍ରରେ ଜଳ ଯେପରି ଭାବରେ ଥାଏ, ଗୁରୁ ଭକ୍ତକୁ ଠିକ୍ ସେହିପରି ଭାବରେ ଏଇ ଜଞ୍ଜାଳରେ ଥାଇ ମଧ୍ୟ କିପରି ଭାବରେ ନିଜକୁ ମୁକ୍ତ ରଖିବ, ସେଇ ଶିକ୍ଷା ପ୍ରଦାନ କରିଥାନ୍ତି।
ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କର ଅନନ୍ୟ କୃତି ଶ୍ରୀ ଗୁରୁ ଭାଗବତ। ନିଜକୁ ଚିହ୍ନିବା ପାଇଁ, ଜାଣିବା ପାଇଁ, ନିଜକୁ ଭକ୍ତ ରୂପରେ ରୂପାନ୍ତର କରିବା ପାଇଁ, ପାତ୍ର କରିବା ପାଇଁ କେତେ ପ୍ରକାରର କଥା ଆମର କେତେ ପୁରାଣ ଲେଖା ହେଇଛି, ଶ୍ରୀମଦ୍ ଭଗବତ ଗୀତା ଲେଖା ହେଇଛି। ସେ ସବୁର ସାରକୁ ନେଇକିରି ସାଧାରଣ ମଣିଷ କେମିତି ଜାଣିବ, କେମିତି ବୁଝିବ ନିଜର କଥା? ଆମ ଭିତରେ ଯେ ଗୋଟିଏ ବିରାଟ ସାମ୍ରାଜ୍ୟ, ସେଇ ସାମ୍ରାଜ୍ୟର କଥା କେମିତି ବୁଝିବ, ସେ ଐଶ୍ୱର୍ଯ୍ୟର କଥା କେମିତି ବୁଝିବ? ସାଥୀ ଦିଏ ଶ୍ରୀ ଗୁରୁ ଭାଗବତ। ଶ୍ରୀମଦ୍ ଭଗବତ ଗୀତାରେ ଏମିତି କୁହାହେଲା, ଆପୂର୍ଯ୍ୟମାଣମ୍ ଅଚଳ ପ୍ରତିଷ୍ଠಂ ସମୁଦ୍ରମ୍ ଆପଃ ପ୍ରବିଶ୍ୟନ୍ତି ଯଦ୍ବତ୍ ତଦ୍ବତ୍ କାମାଜ ପ୍ରବିଶ୍ୟନ୍ତି ସର୍ବେ ସଶାନ୍ତିମାପ୍ନୋତି ନ କାମ କାମୀ। ଯେତେ ବର୍ଷା ହେଲେ ସମୁଦ୍ର ଜଳ ତାର ପତନ ସେ ବଢ଼େ ନାହିଁ। ସମୁଦ୍ର ମଧ୍ୟରେ ତାର ସ୍ୱାଦ ହେଉଛି ଲୁଣି, କୂଳରେ ବି ସମୁଦ୍ର ପାଣିର ସ୍ୱାଦ ହେଉଛି ଲୁଣି। କେତେ ନଦୀ ସେମାନେ କୂଳ ଲଙ୍ଘନ କରି ଯାଇକରି ସମୁଦ୍ରରେ ପହଞ୍ଚନ୍ତି। ସମୁଦ୍ର କିନ୍ତୁ ସେ ତା ଜାଗାରେ ଥାଏ, ତା ବାଟରେ ଥାଏ। ସେମିତି କୁହାହେଲା, ଆମେ ସମସ୍ତେ ଯେତେ ପାରିବାରପଣ ଦେଖେଇଲେ ବି ତାଙ୍କରି ପାଖରେ ହିଁ ଯାଇକରି ମିଶିବା। ସେତେବେଳକୁ ଏସବୁ କିଛି ସାଥୀ ଦେବ ନାହିଁ, ଏ ଭୌତିକ ଜିନିଷ କେହି ସାଙ୍ଗରେ ଯିବେ ନାହିଁ। ତେଣୁ ତାଙ୍କରି କଥା ଚିନ୍ତା କରିବା, ସେଇ ଅବତାରୀ ସାଇଙ୍କର କଥା ଚିନ୍ତା କରିବା। ଶ୍ରୀ ସାଇ ଭଜନ।
କାହିଁ କେତେ ଦୂରରୁ ଆସିଛି ଧାଇଁ, କରୁଣା ତୁମରି ପାଇବା ପାଇଁ। କାହିଁ କେତେ ଦୂରରୁ ଆସିଛି ଧାଇଁ, କରୁଣା ତୁମରି ପାଇବା ପାଇଁ। ହେ ସାଇ କଷଣ ପାରୁନି ସହି, ହେ ସାଇ କଷଣ ପାରୁନି ସହି। କୋଉ ଜନମର କୋଉ ପାପ ବଳେ ପାଉଛି ମୁଁ ଆଜି ଶାସ୍ତି, କହି ହଉନାହିଁ ସହି ହଉନାହିଁ, ପ୍ରାଣ ହୁଏ ଛାଟି ପିଟି। କୋଉ ଜନମର କୋଉ ପାପ ବଳେ ପାଉଛି ମୁଁ ଆଜି ଶାସ୍ତି, କହି ହଉନାହିଁ ସହି ହଉନାହିଁ, ପ୍ରାଣ ହୁଏ ଛାଟି ପିଟି। ମୋ ସାଇ ଜୀବନ ଜଳନ୍ତା ଜୁଇ, ହେ ସାଇ ଜୀବନ ଜଳନ୍ତା ଜୁଇ। ରଖିଛି ମୁଁ ଆଶା ତୁମେ ଦବ ଆଶା, ସମାଧିରୁ ଉଠି ଆସି ଦେହରେ ମୋ ତୁମ ବୋଳିବ ବିଭୂତି, ଆଶୀର୍ବାଦ ଦେବ ହସି। ରଖିଛି ମୁଁ ଆଶା ତୁମେ ଦବ ଆଶା, ସମାଧିରୁ ଉଠି ଆସି ବୋଳିବ ବିଭୂତି, ଆଶୀର୍ବାଦ ଦେବ ହସି। ହେ ସାଇ, ଯାତନା ଯିବ ମୋ ନେଇ। ହେ ସାଇ, ଯାତନା ଯିବ ମୋ ନେଇ। କାହିଁ କେତେ ଦୂରରୁ ଆସିଛି ଧାଇଁ, କରୁଣା ତୁମରି ପାଇବା ପାଇଁ। କାହିଁ କେତେ ଦୂରରୁ ଆସିଛି ଧାଇଁ, କରୁଣା ତୁମରି ପାଇବା ପାଇଁ। ହେ ସାଇ, କଷଣ ପାରୁନି ସହି। ହେ ସାଇ, ଜୀବନ ଜଳନ୍ତା ଜୁଇ। ହେ ସାଇ, ଯାତନା ଯିବ ମୋ ହୋଇ। ହେ ସାଇ, କଷଣ ପାରୁନି ସହି।
ମନ ଟିକେ ସ୍ଥିର ହେଇଥିବ। କିନ୍ତୁ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ ଏମିତି ବଦନ୍ତି, କି ହେବ ପୋଥି ପଢ଼ିଲେ ମନ ଇତସ୍ତତ ଥିଲେ, ଭକ୍ତି ଭାବ ନ ରହିଲେ, କି ହେବ ପୋଥି ପଢ଼ିଲେ। ତେଣୁ ଖାଲି ପୋଥି ପଢ଼ିବା, ଧର୍ମଗ୍ରନ୍ଥ ପଢ଼ିବା, ଧର୍ମଶାସ୍ତ୍ର ପଢ଼ିବା, ତାକୁ ଆଲୋଚନା କରିବା, ଅନ୍ୟମାନଙ୍କ ପାଖରେ ତାକୁ କହିବା, ସେ କହିକିରି ଆମେ ନିଜର ବଡ଼ପଣ ଜାହିର କରିବା, ସେଥିରେ ଭକ୍ତି ଭାବ କ'ଣ ଜାଗ୍ରତ ହେବ? ଧୀର ହେବା, ନମ୍ର ହେବା, ଶାନ୍ତ ହେବା। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।
ସାଇ ଚିନ୍ତନ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।